କାଲି ଆମେ ପଢୁଥିଲେ କୋଷ୍ଟାଲ ପ୍ଲେନ୍ସ। କୋଷ୍ଟାଲ ପ୍ଲେନ୍ରେ ଆମେ କୋଷ୍ଟ ଲାଇନ୍ ଡିସ୍କସ୍ କରିଥିଲେ। ଓକେ, ଏଇସବୁ ଜିନିଷ ଗତକାଲିର କ୍ଲାସରେ ଡିସ୍କସ୍ କରିଥିଲେ। ଓକେ, କୋଉଠି କେତେ କୋଷ୍ଟ ଲାଇନ୍ ଅଛି, କ'ଣ ଅଛି, ହେଲା, ସବୁ ଗୁଡ଼ାକ ଡିଟେଲ୍ସରେ ଆମେ ଡିସ୍କସ୍ କରିସାରିଛୁ। ଏବେ ଆମେ କୋଷ୍ଟ ଲାଇନ୍ ସାରିକି ଏବେ କୋଷ୍ଟାଲ ପ୍ଲେନ୍ସକୁ ଯିବା। ଇମର୍ଜେଣ୍ଟ କୋଷ୍ଟ ଲାଇନ୍, ସବମର୍ଜେଣ୍ଟ କୋଷ୍ଟ ଲାଇନ୍, ସେଗୁଡ଼ାକ ମୁଁ ବୁଝେଇଥିଲି, କୋଉଟା କୋଉଟା ଯିବ ଇମର୍ଜେଣ୍ଟରେ, କୋଉଟା ଯିବ ସବମର୍ଜେଣ୍ଟରେ, ସେଗୁଡ଼ାକ କହିସାରିଛି। ଇଷ୍ଟର୍ନ କୋଷ୍ଟରେ ଯେତେ କୋଷ୍ଟ ଲାଇନ୍ ଅଛି, ଆନ୍ଧ୍ରପ୍ରଦେଶ କୋଷ୍ଟ ହଉ, ଓକେ, ଆମର ତାମିଲନାଡୁ କୋଷ୍ଟ ହଉ, ଓଡ଼ିଶା କୋଷ୍ଟ ହଉ, ୱେଷ୍ଟ ବେଙ୍ଗଲ କୋଷ୍ଟ ହଉ, ଏ ସବୁ ଗୁଡ଼ାକ ଇମର୍ଜେଣ୍ଟ କୋଷ୍ଟ ଲାଇନ୍ରେ ଯିବ। କିନ୍ତୁ ଯୋଉଟା ୱେଷ୍ଟରେ ଯୋଉ ଆରବିଆନ ସି କୁ ଲାଗିକି ଯୋଉ କୋଷ୍ଟ ଲାଇନ୍ ଗୁଡ଼ାକ ଅଛି, ସେଥିରେ ଗୁଜୁରାଟରୁ ନେଇକି ଅପ୍ ଟୁ କର୍ଣ୍ଣାଟକା ଯାଏ, ମାନେ ଗୁଜୁରାଟ କୋଷ୍ଟ, ମହାରାଷ୍ଟ୍ର କୋଷ୍ଟ, ଗୋଆ କୋଷ୍ଟ, କର୍ଣ୍ଣାଟକା କୋଷ୍ଟ, ଏଇ ସବୁ ଗୁଡ଼ାକ ସବମର୍ଜେଣ୍ଟ କୋଷ୍ଟ ଲାଇନ୍ ଗୁଡ଼ାକ। ଓକେ, ସବୁ ସବମର୍ଜେଣ୍ଟ କୋଷ୍ଟ ଲାଇନ୍ ବୁଡ଼ିକି ଅଛି ଯୋଉଟା, ମାନେ ପାଣି ଆଗକୁ ମାଡ଼ି ଆସିଛି। ଠିକ ଅଛି। ଆମେ ଷ୍ଟାର୍ଟ କରିବା। କଚ୍ଛ କାଥିଆବାଡ଼ ରିଜିଅନ। ଆମର ଯୋଉ କୋଷ୍ଟ ଲାଇନଟା ଷ୍ଟାର୍ଟ ହୁଏ କୋଉଠୁ? ଆମର କୋଷ୍ଟ ଲାଇନ ବା କୋଷ୍ଟାଲ ପ୍ଲେନ୍ ଗୁଡ଼ା କାଲି କହିଥିଲି, କୋଷ୍ଟ ଲାଇନ୍ ଆଉ କୋଷ୍ଟାଲ ପ୍ଲେନ୍ ତା ଭିତରେ ଡିଫରେନ୍ସ। ଓକେ, କୋଷ୍ଟ ଲାଇନ୍ ହଉଛି ଯୋଉଟା ସମୁଦ୍ରକୁ ଲାଗିକି ଯୋଉ ଅଂଶ ଗୁଡାକ ଅଛି, ତାକୁ କୋଷ୍ଟ ଲାଇନ୍ କୁହାଯାଏ। ତାର ଆମେ ଲେନ୍ଥ ମାପୁ। ଓକେ, ସେଇଥିରେ ସବୁଠୁ ବଡ଼ କୋଷ୍ଟ ଲାଇନ୍ ହଉଛି ଗୁଜୁରାଟ, ସବୁଠୁ ଛୋଟ କୋଷ୍ଟ ଲାଇନ୍ ହଉଛି ଗୋଆ। ଓକେ, ବଢିଥିଲା ପରେ ବି ସବୁଠୁ ବଡ଼ କୋଷ୍ଟ ଲାଇନ୍ ଭାରତରେ ଯଦି ଆମେ ଏଜ୍ ଏ ହୋଲ୍ କହିବା ଆଣ୍ଡାମାନ ନିକୋବର, ସବୁଠୁ ଛୋଟ କୋଷ୍ଟ ଲାଇନ୍ ଏଜ୍ ଏ ହୋଲ୍ କହିଲେ ଆଉ ଗୋଟେ ୟୁଟି ଅଛି, ଯୋଉଟା କି ହଉଛି କ'ଣ? ପୁଡୁଚେରୀ। ଓକେ, 42 ନା 46 କିଲୋମିଟର ଲେନ୍ଥ ଅଛି ତାର। ଏଟା ସବୁ କାଲି ଆମେ ଡିସ୍କସ୍ କରିସାରିଛୁ। ଏବେ କୋଷ୍ଟାଲ ପ୍ଲେନ୍ ମାନେ ସମୁଦ୍ରର ଯୋଉ ଲ୍ୟାଣ୍ଡଟା ଲାଗିଛି, ସେ ଲ୍ୟାଣ୍ଡରୁ ଭିତରକୁ କେତେ କେତେ ଦୂର ଯାଏ, ଓକେ, ହାଇଟଟା ବା ସମୁଦ୍ର ପତ୍ତନ ଠାରୁ ଉଚ୍ଚତାଟା 300 ମିଟର ଯାଏ। ନର୍ମାଲି କ'ଣ 300 ମିଟର ନିଆଯାଏ, ବଟ୍ ଆକ୍ଚୁଆଲି କୋଷ୍ଟାଲ ପ୍ଲେନରେ କ'ଣ ହୁଏ କହିଲ? କୋଷ୍ଟାଲ ପ୍ଲେନରେ ଆମ ଭାରତରେ ପ୍ଲେନ୍ କେତେ ପ୍ରକାର ଅଛି, ମାନେ ସମତଳ। ଆମ ଭାରତରେ ଯାହା ବି ପ୍ଲେନ୍ ଅଛି ସମତଳ, ଯେମିତି ଏଇଟା ତୁମେ ଫଟୋରେ ଦେଖୁଛ, ଏଇଟା ଗୋଟେ ସମତଳ ଭୂମି ଦେଖାଯାଉଛି। ଓକେ, ଗୋଟେ ପ୍ଲେନ୍ ଏରିଆ। ପ୍ଲେନ୍ କାହାକୁ କୁହାଯାଏ? ପ୍ଲେନ୍ଟା ହେଲା କ'ଣ? ଏନି ଲ୍ୟାଣ୍ଡ ଫର୍ମ, ଯେକୌଣସି ଭୂମି ରୂପ ଯୋଉଟା ତୁମେ ତୁମ ଘରୁ ବାହାରିଲେ ଦେଖିପାରୁଛ ସବୁ, ସେଟା ହେଲା ଭୂମି ରୂପ। ଯେତେ ଯାହା ହେଲା ଜମି ଯାହା ଯାହା ଦେଖୁଛ ସବୁ ଭୂମି ରୂପ। Any type of land form or any land form ହେଲା which is or which has an elevation. Elevation ମାନେ କ'ଣ ଆଗରୁ କହିଥିଲି, ସମୁଦ୍ର ପତ୍ତନରୁ ଉଚ୍ଚତା। Okay, height from the sea level, okay, of less than 300 meter, 300 ମିଟରରୁ ଯୋଉଟା କମ ଉଚ୍ଚତାରେ ଥିବ ସମୁଦ୍ର ପତ୍ତନ ଠାରୁ, ତାକୁ ପ୍ଲେନ୍ ବୋଲି କୁହାଯାଏ। କିନ୍ତୁ କୋଷ୍ଟାଲ ପ୍ଲେନରେ ଯଦି ଆମେ ଓଡ଼ିଶା ଜୋଗ୍ରାଫିକୁ ଟିକେ ମନେ ପକେଇବା, ଓଡ଼ିଶା ଜୋଗ୍ରାଫିରେ କୁହାଯାଇଥିଲା, ତୁମେ ଦେଖିଲଣି ନା ନାଇଁ କିଏ ଜାଣେ, ଓଡ଼ିଶା ଜୋଗ୍ରାଫି ଏଠି କମ୍ପ୍ଲିଟ ଅଛି ଆମର। କୋଷ୍ଟାଲ ପ୍ଲେନ୍ ଗୁଡାକ କ'ଣ ହେଇଥିବ? କୋଷ୍ଟାଲ ପ୍ଲେନ୍ ଗୁଡାକ elevation up to 75 meter ଆମେ ପଢିଥିଲୁ। Elevation up to 75 meter ମାନେ ସମୁଦ୍ର ଠାରୁ ଭିତରକୁ ଯେତେ ଯେତେ ଦୂର ଯାଏ, ଓକେ, ହାଇଟଟା 75 ମିଟର ଭିତରେ ଅଛି, ତାକୁ କ'ଣ କୁହାଯାଏ? କୋଷ୍ଟାଲ ପ୍ଲେନ୍ ବୋଲି କୁହାଯାଏ। ପ୍ଲେନ୍ ଆଉ କୋଷ୍ଟାଲ ପ୍ଲେନ୍ ଭିତରେ ଏଟା ହଉଛି ଡିଫରେନ୍ସ। ପ୍ଲେନ୍ ଭିତରେ ହିଁ କୋଷ୍ଟାଲ ପ୍ଲେନ୍ଟା ଯାଉଛି, ସମତଳ ଭିତରେ ଉପକୂଳବର୍ତ୍ତୀ ସମତଳ ବି ଯାଉଛି, କିନ୍ତୁ ଉପକୂଳବର୍ତ୍ତୀ ସମତଳରେ କ'ଣ ଅପ୍ ଟୁ 75 ମିଟର ନିଆଯାଏ, ଯେମିତି ଆମେ ଓଡ଼ିଶା ଜୋଗ୍ରାଫିରେ ପଢିଛୁ। ଠିକ ଅଛି। କୋଷ୍ଟାଲ ପ୍ଲେନ୍ ତିଆରି କେମିତି ହୁଏ? କୋଷ୍ଟାଲ ପ୍ଲେନ୍ ଗୁଡାକ ତିଆରି ହେବାର ମେନ୍ ପ୍ରୋସେସ ହଉଛି ଡେଲ୍ଟା ଫର୍ମେସନ। ଓକେ, ଡେଲ୍ଟା ମାନେ ଯୋଉ ନଦୀ ଗୁଡାକ ଆସୁଛି ସମୁଦ୍ରରେ ପଡୁଛି, ସେମାନେ କ'ଣ କରନ୍ତି? ସମୁଦ୍ରରେ ପଡିଲା ବେଳେ ମାଟି ପକାନ୍ତି, ଯାହାକୁ ଆମେ କ'ଣ କହୁ? ପଟୁ ମାଟି ବୋଲି କହୁ, ଏଲୁଭିଆଲ ସଏଲ। ସେ ପଟୁ ମାଟି ପଡି ପଡିକି ହଜାର ହଜାର ଲକ୍ଷ ଲକ୍ଷ ବର୍ଷରେ କ'ଣ ହୁଏ? ନୂଆ ମାଟି ତିଆରି ହୁଏ, ଯାହାର ହାଇଟ୍ ବେଶୀ ହୁଏ ନାହିଁ। ଓକେ, ସେଗୁଡାକ 75 ମିଟରରୁ ତଳେ ରହେ। ସେଇ ସବୁ ଗୁଡାକ ବା ଅପ୍ ଟୁ 75 ମିଟର ରହେ, ସେଇଗୁଡାକୁ କୋଷ୍ଟାଲ ପ୍ଲେନ୍ ବୋଲି କୁହାଯାଏ। ଓକେ, ତ ଆମର ଦି ପ୍ରକାର କୋଷ୍ଟ ଅଛି, ଗୋଟେ ହଉଛି ୱେଷ୍ଟର୍ଣ୍ଣ କୋଷ୍ଟ ଆଉ ଗୋଟେ ହଉଛି ଇଷ୍ଟର୍ଣ୍ଣ କୋଷ୍ଟ। ଓକେ, ଆମର ଯୋଉ କୋଷ୍ଟଟା ଅଛି ଦୁଇ ପ୍ରକାର ଅଛି। ଓକେ, ଇଆଡେ ଆମର ୱେଷ୍ଟର୍ଣ୍ଣ କୋଷ୍ଟ ଅଛି। ୱେଷ୍ଟର୍ଣ୍ଣ କୋଷ୍ଟ ଯୋଉ ଅଛି, ୱେଷ୍ଟର୍ଣ୍ଣ କୋଷ୍ଟରେ କ'ଣ ହେଇଛି? ଏଇ ଜାଗାରେ ୱେଷ୍ଟର୍ଣ୍ଣ ଘାଟ ପାହାଡଟା ଅଛି, ପଶ୍ଚିମ ଘାଟ ପର୍ବତମାଳା।
ଓକେ, ଯୋଉଟାକି ବହୁତ ବେଶୀ ହାଇଟ୍ ଅଛି। ଓକେ, ୱେଷ୍ଟର୍ଣ୍ଣ ଘାଟ ଯୋଉ ପାହାଡ଼ ଗୁଡ଼ାକ ଅଛି, ସେମାନଙ୍କର ହାଇଟ୍ଟା ବେଶୀ ଅଛି। ମାନେ ଯୋଉଠି ଏଭରେଜ ହାଇଟ୍ଟା ପାଖାପାଖି, ସେଟା ଆମେ ପଢିବା ୱେଷ୍ଟର୍ଣ୍ଣ ଘାଟ ପଢିଲା ବେଳେ, ଏଠି ଜଷ୍ଟ ମୁଁ ଜାଣିବା ପାଇଁ କହୁଛି। ସେଠି ପାଖାପାଖି 1500 1600 ମିଟର ତାଙ୍କର ମାନେ ଏଭରେଜ ହାଇଟ୍ ଅଛି, ଏଭରେଜ, ଯୋଉଟାକି କିଛି କିଛି ଜାଗାରେ ବହୁତ ବେଶୀ ବି ଅଛି, 2500 2600 ମିଟର ଯାଏ ବି ଅଛି, କୋଉ କୋଉ ଜାଗାରେ 600-700 ମିଟର ବି ଅଛି, କିନ୍ତୁ ଆଭରେଜଲି ବେଶୀ ହାଇଟ୍ ଅଛି 1600 ମିଟର। କିନ୍ତୁ ଯୋଉଟା ଏଇ ସାଇଡକୁ ଅଛି, ପୂର୍ବ ଆଡ଼କୁ, ପୂର୍ବ ଆଡ଼କୁ ଆଉ ଗୋଟେ ପାହାଡ଼ ଅଛି ବା ପର୍ବତମାଳା ଅଛି, ଯାହାକୁ କ'ଣ କୁହାଯାଏ? ଯାହାକୁ ଇଷ୍ଟର୍ଣ୍ଣ ଘାଟ ବୋଲି କୁହାଯାଏ। ଆଉ ଇଷ୍ଟର୍ଣ୍ଣ ଘାଟ ପର୍ବତମାଳା ଗୁଡ଼ାକ ବହୁତ ବେଶୀ ହାଇଟ୍ ନାହିଁ। ଇଷ୍ଟର୍ଣ୍ଣ ଘାଟର ଯୋଉ ପର୍ବତମାଳା ଗୁଡ଼ାକ ଅଛି, ସେଟା ବହୁତ ବେଶୀ ହାଇଟ୍ ନାହିଁ। ଓକେ, ହାଇଟ୍ କମ୍ ଅଛି। ଏଭରେଜ ହାଇଟ୍ ତାଙ୍କର 800-900 ମିଟରରେ ଯାଉଛି। ତ ଯୋଉଠି ଜାଗା ଜାଗା କ'ଣ ହଉଛି, ବହୁତ ଗୁଡ଼ା ଗ୍ୟାପ୍ ବି ଅଛି ମଝିରେ। ଏଠି କ'ଣ ଗ୍ୟାପ୍ ନାହିଁ, ୱେଷ୍ଟର୍ଣ୍ଣ ଘାଟରେ ଗ୍ୟାପ୍ ବେଶୀ ନାହିଁ। ତ ଏଠି କ'ଣ ହୁଏ, ଏଠି ଯୋଉ ନଦୀ ଗୁଡ଼ାକ ପଡୁଛି ସମୁଦ୍ରକୁ, ଓକେ, ଏଠୁ ଯୋଉ ନଦୀ ଗୁଡ଼ାକ ପାହାଡ଼ରୁ ସମୁଦ୍ରକୁ ପଡୁଛି, ଠିକ ନା? ମାନେ ଏଇଟା ଏମିତି ଅଛି ଦେଖ, ଭାରତର ଏଇ ପେନିନସୁଲାର ପାର୍ଟକୁ ଯଦି ଆମେ ଚିତ୍ରଟା କରିବା, ତାହେଲେ ଏଇଟା ଏମିତି ଦେଖାଯିବ। ଏଇଟା ଏଇଭଳିଆ ଅଛି। ଓକେ, ଇଆଡ଼େ ୱେଷ୍ଟର୍ଣ୍ଣ ଘାଟ ରହୁଛି ପଶ୍ଚିମରେ, ଇଆଡ଼େ ଛୋଟିଆ ଇଷ୍ଟର୍ଣ୍ଣ ଘାଟ ଗୁଡ଼ାକ ରହୁଛି। ତ ଏଠୁ ଯେତେବେଳେ ନଦୀଟା କ'ଣ ହବ, ସମୁଦ୍ରକୁ ପଡ଼ିବ, ସେ ବହୁତ ବେଶୀ ହାଇଟ୍ରୁ ପଡୁଛି। ହାଇଟ୍ରୁ ପଡ଼ିଲେ କ'ଣ ହବ? ସ୍ଲୋ ହବନି, ପାଣି ବେଶୀ ସ୍ଲୋ ହବନି। କିନ୍ତୁ ଏଠି କ'ଣ କମ୍ ହାଇଟ୍ ଅଛି, କମ୍ ହାଇଟ୍ ହେଲେ କ'ଣ ପାଣି ସ୍ଲୋ ହେଇଯିବ। ପାଣି ସ୍ଲୋ ଯେତେ ହବ, ସେତେ ବେଶୀ କ'ଣ କରିବ? ଡିପୋଜିସନ ହବ। ଏଠି ସ୍ଲୋ ରହିବ, ଏଠି ଡିପୋଜିସନ ମାନେ ମାଟି ବେଶୀ ପଡ଼ିବ, କାହିଁକିନା ପାଣି ସ୍ଲୋ ଅଛି। ଆଉ ଯେହେତୁ ପାଣି ତୀବ୍ର ବେଗରେ ଯାଉଛି, ଫାଷ୍ଟ ୱେରେ ଫ୍ଲୋ କରୁଛି ନଦୀଟା ପାହାଡ଼ ତଳକୁ, ସେ ମାଟି ଗୁଡ଼ାକୁ ସମୁଦ୍ର ଭିତରକୁ ନେଇଯିବ। ଓକେ, ଏଠି ଲେସ୍ ଡିପୋଜିସନ ହବ। ଓକେ, ସେଥିପାଇଁ କ'ଣ ହଉଛି? ସେଥିପାଇଁ ଏଇ ଏରିଆରେ, ଓକେ, ଲେସ୍ ଡେଲ୍ଟା ଫର୍ମେସନ ହୁଏ। ଡେଲ୍ଟା ମାନେ କ'ଣ? ସମୁଦ୍ର ଲାଗିକି ନଦୀ ଯୋଉ ପଟୁମାଟି ପକାଏ, ତା ଦ୍ୱାରା କ'ଣ ପ୍ରାୟ ପ୍ରାୟ ଟ୍ରାଙ୍ଗୁଲାର ଷ୍ଟ୍ରକ୍ଚର ଗୁଡ଼ାକ ତିଆରି ହୁଏ। ଓକେ, ଯେମିତି ଏଇଟା ଯୋଉ ତିଆରି ହେଇଛି ଦେଖୁଛ ନା, ଏଇଟା ଦେଖାଯାଉଛି, ଏଟାକୁ କୁହନ୍ତି କ'ଣ? ସୁନ୍ଦରବନ୍ସ ଡେଲ୍ଟା। ସେମିତି ଆମେ ଯଦି ଦେଖିବା, ଓଡ଼ିଶା ଜୋଗ୍ରାଫିରେ ବି ପଢିଛୁ ଯେ ଏଇ ଯୋଉ ପୋର୍ସନଟା, ଓଡ଼ିଶାର ଏଇ ପାର୍ଟଟା ଯୋଉଟା ଏମିତି ସମୁଦ୍ର ଭିତରକୁ ଯୋଉ ବଢି ଯାଇଛି, ସେଥିପାଇଁ ଏହାକୁ କ'ଣ ଇମର୍ଜେଣ୍ଟ କୋଷ୍ଟ ବୋଲି କୁହାଯାଏ। ଓକେ, ଏଇଟା ହଉଛି ଡେଲ୍ଟା, ମହାନଦୀ ବ୍ରାହ୍ମଣୀ ବୈତରଣୀ ଡେଲ୍ଟା। ସିମିଲାରଲି ଏଠି ଯୋଉ ଯେମିତି ଦେଖାଯାଉଛି, ଏଇଟା ହଉଛି କୃଷ୍ଣା ଗୋଦାବରୀ ଡେଲ୍ଟା, କୃଷ୍ଣା ଗୋଦାବରୀ ଦ୍ୱାରା ତିଆରି ହେଇଛି। ଏଠି ଯୋଉଟା ବଢି ହେଇକି ଦେଖାଯାଉଛି, ଏଇଟା ହଉଛି କାବେରୀ ଡେଲ୍ଟା। ତ ଡେଲ୍ଟା ଫର୍ମେସନ ବେଶୀ ହଉଛି କୋଉଆଡେ? ଇଷ୍ଟ ଆଡକୁ, କାହିଁକି ନା ଡିପୋଜିସନ ବେଶୀ ହଉଛି, ମୋର ଡିପୋଜିସନ, ନଦୀଟା ସ୍ଲୋ ଅଛି, ପ୍ଲେନ୍ ଏରିଆରୁ ଯାଉଛି ବା କମ୍ ହାଇଟ୍ରୁ ଫ୍ଲୋ କରୁଛି, ତ ସ୍ଲୋପ ହଉଛି। ସ୍ଲୋପ ହୋଇବା ଯୋଗୁଁ କ'ଣ ବେଶୀ ଡେଲ୍ଟା ଆମେ ପାଇବା। More deposition, more delta, less deposition, less delta. ତ ଇଆଡ଼େ ଡେଲ୍ଟା କମ୍ ହଉଛି, ପତଳା ପତଳା ଡେଲ୍ଟା ହଉଛି ବା ହଉନାହିଁ। ସେଇଥିପାଇଁ ଏଇ ସାଇଡକୁ ଯଦି ଆମେ ଦେଖିବା, କୋଷ୍ଟାଲ ପ୍ଲେନ୍ ହେଲା, ୱିଡ୍ଥଟା, ୱିଡ୍ଥ ମାନେ କେତେ ଓସାରିଆ ହେଲା, width of coastal plain ହଉଛି 65 କିଲୋମିଟର ଯାଏ, ମାନେ ପାହାଡ଼ରୁ ଏପଟକୁ 65 କିଲୋମିଟର ଯାଏ ହିଁ ପ୍ଲେନ୍ ଅଛି। କିନ୍ତୁ ଯଦି ଆମେ ଇଷ୍ଟ କୋଷ୍ଟ ଆଡ଼କୁ ଦେଖିବା, ଏଠି କୋଷ୍ଟାଲ ପ୍ଲେନ୍ ଗୁଡ଼ାକ ବହୁତ ବଡ଼ ବଡ଼ ଅଛି। ଓକେ, ଏଠି ୱିଡ୍ଥଟା ହଉଛି କ'ଣ? ଅପ୍ ଟୁ 100 କିଲୋମିଟର, 100 କିଲୋମିଟର ଯାଏ ଏଟା କ'ଣ ୱିଡ୍ଥ ରହୁଛି କୋଷ୍ଟାଲ ପ୍ଲେନ୍। ମାନେ ଇଷ୍ଟ କୋଷ୍ଟ ଆଡ଼କୁ ଆମେ ବଡ଼ ବଡ଼ ପ୍ଲେନ୍ସ ପାଇବା, ସମୁଦ୍ରକୁ ଲାଗିକି ଓସାରିଆ ପ୍ଲେନ୍ସ ଗୁଡ଼ାକ ବହୁତ ଦୂର ଦୂର ଯାଏ, 100 150 କିଲୋମିଟର ଯାଏ ପ୍ଲେନ୍ ଅଛି। କିନ୍ତୁ ୱେଷ୍ଟ ଆଡ଼କୁ କ'ଣ 60, 65, 70 କିଲୋମିଟର ଏଇଭଳିଆ ଆମେ ପ୍ଲେନ୍ ପାଇବା। ଓକେ, ତାର ମେନ୍ କାରଣ ହେଉଛି କ'ଣ? ତାର ମେନ୍ କାରଣ ହେଉଛି ୱେଷ୍ଟର୍ଣ୍ଣ ଘାଟରୁ ଯୋଉ ନଦୀ ଗୁଡ଼ାକ ପଡୁଛନ୍ତି, ସେମାନେ ହାଇ ଗ୍ରାଡିଏଣ୍ଟରେ ବା ହାଇ ସ୍ଲୋପରେ ଖସୁଛନ୍ତି, ସ୍ପିଡ ଫ୍ଲୋ କରୁଛନ୍ତି, ତ ଡିପୋଜିସନ କମ ହଉଛି। ବୁଝିଗଲେ? ହେଇଗଲା। ତ ୱେଷ୍ଟ କୋଷ୍ଟରେ ଆମେ ଷ୍ଟାର୍ଟ କରୁଛୁ କୋଉଠୁ? ଗୁଜୁରାଟରୁ ଷ୍ଟାର୍ଟ କରୁଛୁ। ଗୁଜୁରାଟର କଚ୍ଛ ଆଉ କାଥିଆୱାଡ଼ ରିଜିଅନ ହେଲା, ଏଟାକୁ ଆମେ କହିପାରିବା Gujarat coastal plain, Gujarat coastal plain ବୋଲି କହିପାରିବା। ଓକେ, ଗୁଜୁରାଟର କୋଷ୍ଟାଲ ପ୍ଲେନ୍। ଆଉ ଗୁଜୁରାଟର ଯୋଉ କୋଷ୍ଟାଲ ପ୍ଲେନ୍ ଗୁଡ଼ାକ ଅଛି, ସେଟା ଦୁଇ ଭାଗରେ ବିଭକ୍ତ।
ଗୋଟେକୁ କଚ୍ଛ ରିଜିୟନ ବୋଲି କୁହାଯାଉଛି, ଗୋଟେକୁ କାଥିଆବାଡ଼ ରିଜିୟନ ବୋଲି କୁହାଯାଉଛି। ଓକେ, ଜଷ୍ଟ ସେକେଣ୍ଡ। ଏଇଟା ଯୋଉଟା ଆମେ ଦେଖୁଛୁ, ଏଇଟା ଆଉ ଏଇଟା ୟାକୁ କଚ୍ଛ ଡିଷ୍ଟ୍ରିକ୍ଟ ବୋଲି କୁହାଯାଏ। ଏଇଟା ହଉଛି ଗୋଟିଏ ଡିଷ୍ଟ୍ରିକ୍ଟ, ଗୁଜୁରାଟର ଗୋଟିଏ ଡିଷ୍ଟ୍ରିକ୍ଟ। ଓକେ, ଭାରତର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ବୋଲି କୁହାଯାଏ Kutch district, largest district in India. Okay, ଭାରତର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ କଚ୍ଛ ଡିଷ୍ଟ୍ରିକ୍ଟ ବା ୟାକୁ କ'ଣ ଆଉ ମଧ୍ୟ କୁହାଯାଏ ଜୋଗ୍ରାଫି ଭାଷାରେ ରଣ ଅଫ୍ କଚ୍ଛ ବୋଲି କୁହାଯାଏ। RANN Kutch, Rann of Kutch ବୋଲି ୟାକୁ କୁହାଯାଏ। ଓକେ, ରଣ ଅଫ୍ କଚ୍ଛଟା କ'ଣ? ଏଟା ଗୋଟେ ମରୁଭୂମିଟା। Okay, it is a salt desert, ଲୁଣିଆ ଡେଜର୍ଟଟା। ଏଟା ଗୋଟେ ଲୁଣିଆ ମରୁଭୂମି, ସଲ୍ଟ ଡେଜର୍ଟ, ବା ବେଳେବେଳେ ୟାକୁ କ'ଣ କହନ୍ତି? ସଲ୍ଟ ପେନ୍ ବୋଲି ବି କହନ୍ତି, PN, salt pain ବି କୁହାଯାଏ। ଠିକ ଅଛି। ଆଉ ତଳେ ଯୋଉଟା ଅଛି ସେଟା ଡେଜର୍ଟ ନୁହଁ, ସେଟା ହଉଛି କ'ଣ? କାଥିଆବାଡ଼। ତାକୁ କାଥିଆବାଡ଼ ବି କହନ୍ତି ବା ସୌରାଷ୍ଟ୍ର ମଧ୍ୟ କୁହାଯାଏ। ଓକେ, କାଥିଆବାଡ଼ ବା ସୌରାଷ୍ଟ୍ର ବୋଲି କୁହାଯାଏ ଏଇ ପୋର୍ସନଟା। ଏଟା ବି ପ୍ଲେନ୍ ଏରିଆଟା। ଓକେ, କାଥିଆବାଡ଼ ବା ସୌରାଷ୍ଟ୍ର କୁହାଯାଏ ଯୋଉଟା ଗୁଜୁରାଟର। ମାନେ ଗୁଜୁରାଟଟା ଏଜ ଏ ହୋଲ ଯଦି ଆମେ କହିବା, ପୁରା ଗୁଜୁରାଟଟା ଗୋଟେ ଫ୍ଲାଟ ଏରିଆଟା, ସମତଳିଆ ଜାଗା। ଏଟା ଯୋଉ ଦେଖୁଛ, ଏଟା ହେଲା ପୁରା ଗୁଜୁରାଟଟା। ଗୁଜୁରାଟଟା ହଉଛି ପ୍ରାୟ ପୁରା ପ୍ଲେନ୍ ଏରିଆଟା। ଓକେ, ଏଇଟା ଯୋଉଟା ହେଲା ଏଟାକୁ କଚ୍ଛ ବୋଲି କହନ୍ତି, ତା ବିଷୟରେ ଆହୁରି କହିବି। ଏଇଟା ହଉଛି କାଥିଆବାଡ଼ ବୋଲି କହନ୍ତି ବା ସୌରାଷ୍ଟ୍ର କହନ୍ତି। ବାକି ଯୋଉ ରହିଗଲା ଏଇଗୁଡ଼ାକ ୟାକୁ ଗୁଜୁରାଟ ପ୍ଲେନ୍ସ ବୋଲି କୁହାଯାଏ। ଓକେ, ୟାକୁ ଗୁଜୁରାଟ ପ୍ଲେନ୍ସ ବୋଲି କହନ୍ତି, ଯୋଉଟା କି ସମୁଦ୍ର ପାଖାପାଖି ରହୁଛି, କିଛି ଦୂରକୁ ବି ରହୁଛି। ଆଉ ଏଠି ତୁମେ ଦେଖିପାରୁଥିବ ଅନେକ ଗୁଡାଏ ନଦୀ ଅଛି ଏଠି। ଏଠି ଗୋଟେ ନଦୀ ଅଛି ମାହି ବୋଲି, ଏଠି ଗୋଟେ ନଦୀ ଅଛି ନର୍ମଦା ବୋଲି, ଏଠି ଗୋଟେ ନଦୀ ଅଛି ତାପ୍ତି ବୋଲି। ଏଠି ଲେଖା ହେଇଛି ଦେଖୁଛ ନା, ତାପ୍ତି, ନର୍ମଦା। ଓକେ, ଏଠି ମାହି ଲେଖା ହେଇଛି। ଆଉ ଗୋଟେ ଦେଖେଇନି ସେ ସାବରମତୀ। ଓକେ, ସେଟା ନଦୀରେ ଆମେ ପଢିବା। ମାହି, ସାବରମତୀ, ନର୍ମଦା, ତାପ୍ତି ଏମିତିଆ ନଦୀ ଗୁଡାକ ପଡିକି ଏଇ ଜାଗାରେ କଣ କରୁଛନ୍ତି? ପ୍ଲେନ ଗୁଡାକ ତିଆରି କରି ପଟୁ ମାଟି ପକେଇଛନ୍ତି। ଓକେ, ୟାକୁ କଣ ଗୁଜୁରାଟ ପ୍ଲେନ୍ସ ବୋଲି କୁହାଯାଏ। ତ କୋଷ୍ଟକୁ ଲାଗିକି ଯୋଉଟା ଅଛି ସେଟା ତିନିଟା ଭାଗରେ ବିଭକ୍ତ। ଗୋଟେ ହେଲା କଚ୍ଛ ଆଉ କାଥିଆବାଡ଼ ଯୋଉଟା ମେନଟା, ଆଉ ଗୋଟେ ଇଆଡେ ଯୋଉଟା ରହିଲା ତାକୁ ଗୁଜୁରାଟ ପ୍ଲେନ ବୋଲି କହନ୍ତି। ଆଉ କାଲି କହିଥିଲି ଯେ ଏଇ ଯୋଉ ପୋର୍ସନ ଗୁଡାକ ଅଛି ଏଟା, ୟାକୁ କଣ କୁହାଯାଏ? ଗଲ୍ଫ ଅଫ କଚ୍ଛ କୁହାଯାଏ, ୟାକୁ ଗଲ୍ଫ ଅଫ ଖମ୍ବତ କୁହାଯାଏ। ଗଲ୍ଫ ଅଫ କଚ୍ଛର ବୋଥ ସାଇଡରେ ଗୋଟେ ଆଡେ ନର୍ଥକୁ ଉତ୍ତରକୁ କଚ୍ଛ ଅଛି ଆଉ ସାଉଥକୁ ସୌରାଷ୍ଟ୍ର ଅଛି। ଠିକ ସେଇଭଳିଆ ଗଲ୍ଫ ଅଫ ଖମ୍ବତର ପଶ୍ଚିମକୁ ସୌରାଷ୍ଟ୍ର ଅଛି, ପୂର୍ବକୁ ଗୁଜୁରାଟ ପ୍ଲେନ୍ସ ଅଛି। ଏତିକି ବୁଝିଗଲେ? ଏତିକି ଆମେ ବୁଝିଗଲେ। ନେକ୍ସଟ ହେଲା ଯେ ଏଠି ଆମେ ଟିକେ ଥର ଡେଜର୍ଟ ବିଷୟରେ ବି କହିବା। ଓକେ, ଥର ଡେଜର୍ଟ ବିଷୟରେ ବି କହିବାଟା ଏଠି ଇମ୍ପୋର୍ଟାଣ୍ଟ। ଓକେ, ଥର ଡେଜର୍ଟ ଯୋଉଟା କି ହଉଛି ମାନେ ପୃଥିବୀର ଗୋଟେ ବଡ଼ ଡେଜର୍ଟ ମାନଙ୍କ ଭିତରେ ଯେତିକି ବି ଡେଜର୍ଟସ ଅଛି, ଆମେ ୱାର୍ଲଡ ଜିଓଗ୍ରାଫିରେ ଡେଜର୍ଟସ ବି ପଢିଛୁ, ଯେତିକି ବି ମରୁଭୂମି ଅଛି, ଓକେ, ଯାହାକୁ ସବ୍ ଟ୍ରପିକାଲ ଡେଜର୍ଟ ବି କୁହାଯାଏ, ହଟ୍ ଡେଜର୍ଟ ବି କୁହାଯାଏ। ଓକେ, ଯେତିକି ବି ମରୁଭୂମି ଅଛି ସେ ମରୁଭୂମି ମାନଙ୍କ ଭିତରେ ଓକେ ସବୁଠୁ ବଡ଼ ହଉଛି ୱାନ୍ ଅଫ the largest, ସବୁଠୁ ବଡ଼ ତ ଆମର ସାହାରା। ଓକେ, ଭାରତ ପାକିସ୍ତାନରେ ଯୋଉଟା ଯାଉଛି ଗୋଟେ ବଡ଼ ଡେଜର୍ଟଟା, ଓକେ, ସେଟା ହଉଛି କଣ? ଥର ଡେଜର୍ଟଟା। ଏଠି ତୁମେ ଦେଖୁଥିବ ଏଠି ଲେଖା ହେଇଛି ଆରାବଳି ରେଞ୍ଜେସ୍ ବୋଲି ଲେଖା ହେଇଛି, ଲେଖା ହେଇଛି ନା ଆରାବଳି ରେଞ୍ଜେସ୍, ଆରାବଳି ପର୍ବତମାଳା ଲେଖା ହେଇଛି। ଆରାବଳି ପର୍ବତମାଳାର ପଶ୍ଚିମକୁ ମାନେ ସିଆଡ଼କୁ, ଆରାବଳି ପର୍ବତମାଳାର ପଶ୍ଚିମକୁ ସିଆଡ଼େ ଲେଖା ହେଇଛି ଦେଖ ଥର ଡେଜର୍ଟ। ଓକେ, ମାନେ ଆମର ଯୋଉ ଭାରତର ଡେଜର୍ଟଟା ଅଛି ଥର ଡେଜର୍ଟଟା, ସେଇ ଥର ଡେଜର୍ଟଟା ଆରାବଳି ପର୍ବତମାଳାର ସିଆଡ଼କୁ ଅଛି, ପଶ୍ଚିମକୁ ଅଛି, ଇଆଡ଼କୁ ଆରାବଳି ପର୍ବତମାଳାର ପଶ୍ଚିମକୁ ଗଲେ ଯାଇ ଆମେ ପାଇବା।
ମାନେ ତାର ପୂର୍ବକୁ ଡେଜର୍ଟ ନୁହଁ, ତାର ପଶ୍ଚିମକୁ। ସେଇଥିପାଇଁ କୁହାଯାଏ ରାଜସ୍ଥାନଟା ପୁରାପୁରି ଡେଜର୍ଟ ନୁହଁ। ରାଜସ୍ଥାନର ଇଆଡ଼େ ଯେତିକି ଏରିଆ ଅଛି କ'ଣ ସେଟା ଗ୍ରୀନ୍ ଏରିଆ ଗୁଡାକ, ଗଛ ପତ୍ର ଆମେ ସଫିସିଏଣ୍ଟ ପାଇବା। ଯେମିତି ଯୋଉ ତୁମେ କୋଟା ଯାଉଛ, କୋଟା ରାଜସ୍ଥାନ, ଓକେ, ଯୋଉ ପ୍ରିପାରେସନ ଏଟସେଟ୍ରା କରନ୍ତି ଇଞ୍ଜିନିୟରିଂ, ମେଡିକାଲ ଏଗୁଡାକ, ତା ପାଇଁ ସେ ବେଶୀ ଫେମସ। ତ କୋଟା ରିଜିଅନଟା ସେଟା କ'ଣ ଏତେ ମାନେ ଡେଜର୍ଟ ରିଜିଅନ ନୁହଁ, ଗଛପତ୍ର ଅଛି। କିନ୍ତୁ ଯଦି ତୁମେ ତା ଭିତରକୁ ଯିବ, ଆରାବଳିରୁ ସେପଟକୁ, ଯେମିତି କ'ଣ ତୁମେ ଯଦି ଜୈସଲମେର ଗଲ, ଓକେ, ଜୈସଲମେର ଗଲ ତ ସେଟା ପୁରାପୁରି ଡେଜର୍ଟଟା, ବାଲିଆ ଡେଜର୍ଟ। ଓକେ, ତ ଥର ଡେଜର୍ଟ ଯୋଉ ଅଛି ଆମର, ଓକେ, ଥର ଡେଜର୍ଟ କଭର୍ସ, ଏଟା ହେଲା ପୁରାଟା ଥର ଡେଜର୍ଟଟା ଯୋଉ ଦେଖୁଛ ଏତିକି। ଓକେ, ତ ଥର ଡେଜର୍ଟରେ 61% ଅଫ ଡେଜର୍ଟ, ଡେଜର୍ଟର ଯୋଉ 61%ଟା ଅଛି ସେଟା ରାଜସ୍ଥାନରେ ଯାଉଛି। ମାନେ ଥର ଡେଜର୍ଟର maximum part, 60% part, 61% in fact ରାଜସ୍ଥାନରେ ଯାଉଛି। ଆଉ ବାକି ଯୋଉ 39% ରହିଲା, ସେଇ 39% ଭିତରୁ କିଛି ପାକିସ୍ତାନରେ ଯାଉଛି। ଓକେ, ସିଆଡ଼େ ଯୋଉଟା ରହିଲା ଏଇ ସାଇଡଟା କିଛି ପାକିସ୍ତାନରେ ଯାଉଛି। ଓକେ, କିଛି ଏଇ ପାର୍ଟଟା ଏଇଟା ଆକୁ କହନ୍ତି କଣ ପଞ୍ଜାବର ଦକ୍ଷିଣ ଭାଗ, ସାଉଥ ପଞ୍ଜାବ। ଓକେ, ସାଉଥ ପଞ୍ଜାବରେ ଯାଉଛି। କିଛି ଏଇ ସାଇଡଟା ଯୋଉଟା ଏଠି ହରିୟାଣା ଅଛି। ଓକେ, ୱେଷ୍ଟ ହରିୟାଣା, ହରିୟାଣାର ପଶ୍ଚିମ ଭାଗ ଗୁଡାକ ହରିୟାଣା ଯାଉଛି। ଆଉ ଏଇ ପାର୍ଟଟା ଯୋଉଟା ଆମେ କଣ କହୁଛୁ, ରଣ ଅଫ କଚ୍ଛ, ଗୁଜୁରାଟ, ଗୁଜୁରାଟର ଯୋଉ ରଣ ଅଫ କଚ୍ଛ ଏରିଆଟା, ଓକେ, ସେ ସବୁ ଗୁଡାକ ଡେଜର୍ଟରେ ଯାଉଛି, ଥର ଡେଜର୍ଟ ଭିତରେ। ତ ଆମର ଡେଜର୍ଟଟା ଆମର ଭାରତର କେତେଟା ଷ୍ଟେଟକୁ କଭର କରୁଛି? ରାଜସ୍ଥାନ, ପଞ୍ଜାବ, ହରିୟାଣା, ଗୁଜୁରାଟ, ଚାରିଟା ଷ୍ଟେଟକୁ କଭର କରୁଛି। ପ୍ଲସ୍ କିଛି ଭାଗ ତାର ପାକିସ୍ତାନରେ ବି ଅଛି। ସବୁଠୁ ବେଶୀ ଭାଗ କାହାକୁ କଭର କରୁଛି? ରାଜସ୍ଥାନକୁ କଭର କରୁଛି, 61%। ଏତିକି ମନେ ରଖିବାର ଅଛି। ଓକେ, ଆଉ ସେଇ ମାନେ ଥର ଡେଜର୍ଟର ଗୋଟିଏ ପାର୍ଟ ହଉଛି ଏ ଯୋଉ ରଣ ଅଫ କଚ୍ଛ ଏରିଆଟା। ଏବେ ରଣ ଅଫ କଚ୍ଛ ଏରିଆଟା କୋଉ ଟାଇପର ଏରିଆ? ରଣ ଅଫ କଚ୍ଛ ଏରିଆ ଏବେ ଯୋଉ ଫଟୋ ଦେଖୁଥିଲ ତୁମେ ସେଇ ଟାଇପର ଏଇଟା। ଏଇଟା ଦେଖ, ଏଇଟା ହଉଛି ରଣ ଅଫ କଚ୍ଛ ଏରିଆ। ଓକେ, ଏଟା ପୁରା ତମକୁ ଦେଖାଯାଉଛି ହ୍ୱାଇଟ ଡେଜର୍ଟଟା, ଯେମିତି ଲାଗିବ ଯେମିତି ସ୍ନୋଟା ବୋଲି, ଏମିତି ଲାଗିବ ଯେମିତି ଫଟୋ ଦେଖିଲେ ଆଣ୍ଟାର୍କଟିକା ପହଞ୍ଚି ଯାଇଛି ମୁଁ, ସେମିତି କିଛି ନୁହଁ। ଏଠି କଣ ହେଇଛି, ଏଟା ସମତଳିଆ ଜାଗାଟା। ଓକେ, ଏଇ ସମତଳିଆ ଜାଗାରେ ଆକ୍ଚୁଆଲି କଣ ହେଇଥିଲା, ଲକ୍ଷ ଲକ୍ଷ ବର୍ଷ ପୂର୍ବେ ସମୁଦ୍ର ଭିତରକୁ ପଶି ଆସିଥିଲା। ଓକେ, ତାକୁ ଓଏସ୍ ପାଠ ଯୋଉମାନେ ପଢିବ ସେମାନେ ପଢିବ, ଟ୍ରାନ୍ସଗ୍ରେସନ ଅଫ ସି ବୋଲି କୁହାଯାଏ। ଓକେ, ସି ଟ୍ରାନ୍ସଗ୍ରେସନ ବା ଓସେନ ଟ୍ରାନ୍ସଗ୍ରେସନ ବୋଲି। ଟ୍ରାନ୍ସଗ୍ରେସ ମାନେ କଣ? ବାଉଣ୍ଡ୍ରି ଡେଇଁକି ଆଗକୁ ପଳେଇବା। ସମୁଦ୍ରଟା ଗୁଜୁରାଟ ରାଜସ୍ଥାନ ଭିତରକୁ ପଶି ଯାଇଥିଲା। ସେଇଥିପାଇଁ ଆଜି ବି କଣ ହଉଛି, ଗୁଜୁରାଟ ରାଜସ୍ଥାନର ଥର ଡେଜର୍ଟ ଭିତରେ, ଓକେ, ମାଛ ମାନଙ୍କର ଫସିଲ ମିଳେ। ତୁମେ ଭାବ, ଡେଜର୍ଟ ଭିତରେ ଠାଏ ଠାଏ ଡେଜର୍ଟ, ପୁରା ବାଲିଆ ଡେଜର୍ଟ ରାଜସ୍ଥାନର, ତା ଭିତରେ କଣ ହଉଥିବ? ତା ଭିତରେ ମାନେ ତମକୁ ମିଳୁଥିବ କଣ? ମାଛ ଫସିଲ ମିଳୁଥିବ, ସାର୍କ ମାନଙ୍କର ଫସିଲ ମିଳୁଥିବ। ବୁଝିପାରୁଛ ନା? Because ସେଇ ପାର୍ଟ ଗୁଡାକ କେବେ ନା କେବେ, ଓକେ, ଯେମିତି ଆମେ କହୁଛୁ ଯୋଉ ଆମର ମାଇଥୋଲୋଜି ଅନୁସାରେ, ଧର୍ମ ବିଶ୍ୱାସ ଅନୁସାରେ ଆମେ କହୁଛୁ ଯେ ଦ୍ୱାରକା ଆଗରୁ କଣ ଥିଲା? ଗୁଜୁରାଟ କୋଷ୍ଟରେ ଗୋଟେ ଜାଗା ଥିଲା ଯୋଉଠି କୃଷ୍ଣ ତାଙ୍କର ରାଜଧାନୀ ଥିଲା ସେଟା। ଓକେ, ସେଟା କଣ ହେଇଯାଇଥିଲା? ବୁଡି ଯାଇଥିଲା। ଓକେ, କୃଷ୍ଣଙ୍କର ଲୀଳା ଯେତେବେଳେ ଶେଷ ହେଲା ସେଇ ଏରିଆଟା ବୁଡି ଯାଇଥିଲା। ତ ସେଟା ଆମେ ମାଇଥୋଲୋଜି ଅନୁସାରେ କହୁଛୁ। ବୈଜ୍ଞାନିକ ଭାଷାରେ କହିଲେ ମେରାଇନ୍ ଟ୍ରାନ୍ସଗ୍ରେସନ ହେଇଥିଲା, ସମୁଦ୍ରଟା ଆଗକୁ ବଢି ଆସିଥିଲା ଧୀରେ ଧୀରେ, ଆଉ ରାଜସ୍ଥାନ ଭିତରକୁ ବି ପଶି ଯାଇଥିଲା, ଡେଜର୍ଟ ଭିତରକୁ। ଓକେ, ତ ଏଇ ଜାଗା ମାନଙ୍କରେ କଣ, ଏଟା କାହିଁକି ସମୁଦ୍ର ପଶି ପାରିଲା? କାହିଁକି ନା ଏଟା ଗୁଡାକ ପ୍ଲେନ ଥିଲା, ବହୁତ ତଳୁଆ ଜାଗା ଥିଲା। ଏସବୁ ପ୍ଲେନରେ ଯାଉଛି, ରାଜସ୍ଥାନଟା ବି ପ୍ଲେନରେ ଯାଉଛି, ଗୁଜୁରାଟଟା ବି ପ୍ଲେନରେ ଯାଉଛି, ଆରାବଳି ଏରିଆକୁ ଛାଡ଼ିଦେଲେ। ଓକେ, ତ ତାପରେ କଣ ହେଲା? ତାପରେ ଅନେକ ଗୁଡାଏ ନଦୀ ପଡୁଛି ଏଠି। ଓକେ, ରଣ ଅଫ୍ କଚ୍ଛ ଏରିଆରେ ତୁମେ ଦେଖ, ଏଠି ନଦୀ ଗୁଡାକ ଲେଖା ହେଇଛି, ଲୁଣି, ୱେଷ୍ଟ ବନସ, ମାଚୁ, ରୁପିନ ଲେଖା ହେଇଛି, ଲେଖା ହେଇଛି ନା? ଓକେ, ଏଇ ଯୋଉ ନଦୀ ଗୁଡାକ, ଏଟା ସବୁ କୋଉ ଟାଇପର ନଦୀ? ଏଇ ନଦୀ ମାନଙ୍କୁ ଆମେ କଣ ଇନଲ୍ୟାଣ୍ଡ ରିଭର ବୋଲି କହୁ। କି river? Inland river. Inland river କାହାକୁ କୁହାଯାଏ? ଯୋଉଟା ସମୁଦ୍ର ଯାଏ ପହଞ୍ଚେ ନାହିଁ। ଓକେ, ଯୋଉ ନଦୀ ଗୁଡାକ ପାଣି କମ ଥିବା ଯୋଗୁ କେବେ କେବେ ପାଣି ବହୁଛି ସେ ନଦୀ ମାନଙ୍କରେ, ତ ସେଇ ନଦୀ ଗୁଡାକ କଣ ହେଇଯାଉଛି? ସମୁଦ୍ର ଯାଏ ପହଞ୍ଚୁ ନାହିଁ। ସେଟା କୌଣସି ଭୂଭାଗ ଭିତରେ ହିଁ ଯାଇକି, ମନେକର କୌଣସି ଲେକରେ ପଡୁଛି ଯାଇକି, ହେଲା, କୌଣସି ହ୍ରଦରେ ପଡିଲା ଯାଇକି। ଓକେ, କୌଣସି ହ୍ରଦରେ ପଡିଲା କି ଏମିତିଆ ଫ୍ଲାଟ ବାଲିଆ ଜାଗାରେ ପଡିଗଲା। ଯଦି ହ୍ରଦରେ ପଡିଲା ଠିକ ଅଛି। ଓକେ, ଯଦି ହ୍ରଦରେ ପଡିଲା ଠିକ ଅଛି। ଏମିତିଆ ହ୍ରଦ ଗୁଡାକ ଯୋଉଠି ନଦୀ ପଡେ ଆଉ ସେଇ ପାଣିଟା ସେଠି ହିଁ ରହେ, ଓକେ, ସେଇଭଳିଆ ହ୍ରଦ ଗୁଡାକ ସବୁବେଳେ ଲୁଣିଆ ହ୍ରଦ ହୁଏ। ଯେମିତି ସମ୍ଭାର ଲେକ୍ ରାଜସ୍ଥାନରେ ଅଛି ନା ନାଇଁ? ସମ୍ଭାର ଲେକ୍, ଓକେ, ଗୋଟେ ରାମସାର ସାଇଟ୍ ଅଛି। ସମ୍ଭାର ଲେକ୍ଟା ହଉଛି କଣ? ଇନଲ୍ୟାଣ୍ଡ ଫ୍ରେଶ ମାନେ ସଲ୍ଟ ୱାଟର ଲେକ୍ ମାନଙ୍କ ଭିତରୁ ସବୁଠୁ ବଡ ଲେକ୍। ତା ବିଷୟରେ ପଢିବା ଆଗକୁ ଅଛି ଇଣ୍ଡିଆନ ଜିଓଗ୍ରାଫିରେ। ହଁ, ଠିକ ଅଛି। ଆଉ ମୁଁ ଆଉ ସେଟା ତା ବିଷୟରେ ଆଉ ଏଠି ଚର୍ଚ୍ଚା କରିବିନି। ହେଇଥିବ, ଆର୍କିଓଲୋଜିକାଲ ଏଭିଡେନ୍ସେସ୍ ଅଛି, ମାଇଥୋଲୋଜି ଅଛି, ଠିକ ଅଛି, ଯୋଉଟା ତୁମେ ଭାବ। ମୁଁ ଆଉ ତା ବିଷୟରେ ଏଠି ଆଉ କଣ ଆଲୋକପାତ ବଜ୍ରପାତ କରିବିନି। ତ ଏଇ ଯୋଉ ନଦୀ ଗୁଡାକ ଆସୁଛି, ଆସିକି କଣ ହେଇଯାଉଛି? ମାନେ ସ୍ପ୍ରେଡ କରିଯାଉଛି। ଇଆଡେ କିଛି ପାଣି ପଡିଲା, ସିଆଡେ କିଛି ପାଣି ପଡିଲା, ଏମିତି ପାଣି ପଳେଇ ପଳେଇକି କଣ ପାଣିଟା କାଦୁଆ ହେଇଯାଉଛି। ଯେମିତି ମନେକର ତୁମ ଘରୁ ଯୋଉ ପାଣି ଗୁଡାକ, ଯୋଉ ତୁମ ମନେକର ତୁମର ଡ୍ରେନେଜ ନାହିଁ, ତ ତୁମେ କଣ କରୁଛ? ତୁମ ଘର ପଛପଟେ ଯୋଉ ଜମି ଅଛି ସେଠିକି ପାଣି ଗୁଡାକୁ ଛାଡି ଦଉଛ, ଛାଡି ଦଉଛ ନା ନାଇଁ? ସେଇ ପାଣି ଗୁଡାକ ସେ ଜମିର କିଛି ଅଂଶରେ ରହିଯାଉଛି ନା ପୁରା ଜମି ଆଡେ ପଳେଇ ଯାଉଛି? ସେ କିଛି ଜାଗାରେ, ଖାଲୁଆ ଜାଗାରେ ସେଟା ରହିଯାଉଛି। ଓକେ, ଧୀରେ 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 ସେ ଜାଗାଟା ପୁରା ମାନେ ପୁରା କାଦୁଆ ହେଇଯାଉଛି। ଏଇଟା ବି ସେଇ ଟାଇପର ନଦୀ ଗୁଡାକ ଆସୁଛି ଆଉ ରଣ ଅଫ୍ କଚ୍ଛ ଏରିଆରେ କଣ ଜାଗା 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 ସେ କଣ ପଡିକି ରହିଯାଉଛି କାଦୁଆ ଜାଗା। ଏମିତି ନଦୀ ଆସୁଛି, କାଦୁଆ ରହୁଛି, ନଦୀ ଆସୁଛି, କାଦୁଆ ରହୁଛି। ତାପରେ ଆମେ ଆରମ୍ଭରୁ ଲଙ୍ଗିଟ୍ୟୁଡ ଲାଟିଟ୍ୟୁଡ ଚାପ୍ଟରରେ ପଢିଛୁ, ମନେ ପକାଅ ଯେ ଟ୍ରପିକ ଅଫ କ୍ୟାନ୍ସରଟା ଗୁଜୁରାଟ ଦେଇକି ପାସ୍ କରେ, ରଣ ଅଫ କଚ୍ଛ ଦେଇକି ପାସ୍ କରେ। ରଣ ଅଫ କଚ୍ଛ ହଉଛି ଟ୍ରପିକ ଅଫ କ୍ୟାନ୍ସର ଉପରେ ଅଛି। ଓକେ, ଆଉ ଟ୍ରପିକ ଅଫ କ୍ୟାନ୍ସର ଉପରେ ଅଛି ବୋଲି ଏଠି ଖରା ବହୁତ ହୁଏ, ଗରମ ବହୁତ ହୁଏ, ଖରା ଦିନେ ବହୁତ ଖରା ହୁଏ। ଆଉ ଖରା ହବ ମାନେ କଣ ହବ? ଇଭାପୋରେସନ ହବ। ପାଣି ଇଭାପୋରେଟ କରି ଯାଉଛି, କିନ୍ତୁ ଯୋଉ ନଦୀ ଗୁଡାକ ନିଜ ସହିତ ଯୋଉ ମାଟି ଆଣିଥିଲେ, ଯୋଉ ଲୁଣ ଆଣିଥିଲେ, ଯୋଉ ମିନେରାଲ ଆଣିଥିଲେ, ସଲ୍ଟ ଆଣିଥିଲେ ଅନ୍ୟ ଜାଗାରୁ ଧୋଇକି, ମାଟିରେ କଣ ଥାଏ? ସଲ୍ଟ ମିନେରାଲ ଥାଏ। ସେଗୁଡାକ ଧୋଇକି ଗୋଟେ ଜାଗାରେ ଏକୁମୁଲେଟ ହେଇଯାଉଛି ବା ଷ୍ଟୋର ହେଇଯାଉଛି ବା ଡିପୋଜିଟ ହେଇଯାଉଛି। ପାଣି ଉଡି ଯାଉଛି କିନ୍ତୁ ମିନେରାଲ ସଲ୍ଟ ରହିଯାଉଛି। ଏମିତି ଏଇଟା ଲକ୍ଷ ଲକ୍ଷ ବର୍ଷ ହେଲାଣି ଚାଲିଛି। That is why ଏଠି ତୁମେ କଣ ପାଇବ? ରଣ ଅଫ କଚ୍ଛ ଏରିଆରେ ଜାଗା ଜାଗା ପୁରା ଶୁଖା ସଲ୍ଟ ପଡିଥିବ, ଏମିତି ଯେମିତି ଦେଖାଯାଉଛି। ଜାଗା ଜାଗା ତୁମେ ଶୁଖା ଦେଖାଯାଉଥିବ, ଗୋଡ ଦେଇଦେଲେ ବୁଡିଯିବ, ତଳେ କାଦୁଅ ଥିବ, ଉପରେ ସଲ୍ଟ। ଓକେ, ସଲ୍ଟ ରହିଯାଉଛି ଆଉ ସଲ୍ଟ କ୍ରିଏଟ ହେଇଯାଉଛି। ଓକେ, ମାନେ ନର୍ମାଲି କଣ ହୁଏ? ପାଣି ଯେତେବେଳେ ମାଟି ଉପରେ ପଡେ ତ ମାଟିରେ ଛୋଟ ଛୋଟ ଛିଦ୍ର ଥାଏ, ସେ ଛିଦ୍ର ଦେଇକି ତଳକୁ ପଳାଏ। ଠିକ ଯେତେବେଳେ କଣ ଅତ୍ୟଧିକ ଇଭାପୋରେସନ ହୁଏ, ଇଭାପୋରେସନ ହେଲା ବେଳେ କଣ ହୁଏ? ମାଟିର ପାଣି ସିନା ଉପରକୁ ଯାଏ, କିନ୍ତୁ ତା ସହିତ ଯୋଉ ସଲ୍ଟ ଥାଏ ସେଟା ରହିଯାଏ। ତ ସେ ସଲ୍ଟ ଗୁଡାକ କଣ କରିଦିଏ? ସେ ଛିଦ୍ର ଗୁଡାକୁ ବନ୍ଦ କରିଦିଏ। ତା ଅର୍ଥ ଏବେ ପାଣି ଯଦି ଆସିଲା ମାନେ ସେଟା ଉପରେ ଉପରେ କାଦୁଆ ହେଇକି ରହିଯିବ, ଆଉ ସେ ପାଣି ଉଡ଼ିଯିବ, ସଲ୍ଟ ରହିଯିବ, ପାଣି ଉଡ଼ିଯିବ, ସଲ୍ଟ, ପାଣିଟା ଭିତରକୁ ପଶି ପାରିବନି ଅଧିକ, ପୁରା ତଳେ କାଦୁଆ ରହିଯାଏ, ଉପରେ ସଲ୍ଟ ରହିଯାଏ। ଏଇଭଳିଆ ଜାଗା ମାନଙ୍କୁ କଣ ସଲ୍ଟ ପେନ୍ ବୋଲି କହନ୍ତି ବା ସଲ୍ଟ ମାର୍ସ। ମାର୍ସ ମାନେ କଣ? କାଦୁଆ ଜାଗା। ଓକେ, ସଲ୍ଟ ପେନ୍ ବା ସଲ୍ଟ ମାର୍ସ ବୋଲି କୁହାଯାଏ। ତ ଆମେ ରଣ ଅଫ କଚ୍ଛ ଯୋଉ ଏରିଆଟା ଅଛି, ଗ୍ରେଟ୍ ରଣ ଅଫ କଚ୍ଛ, ଲିଟିଲ ରଣ ଅଫ କଚ୍ଛ ଦିଟା ଅଛି, ଖାଲି ତୁମେ ରଣ ଅଫ କଚ୍ଛ ମନେ ରଖିବ। ରଣ ଅଫ କଚ୍ଛ ଏରିଆଟା ହଉଛି ଗୋଟେ ସଲ୍ଟ ମାର୍ସ ବା ସଲ୍ଟ ଫ୍ଲାଟ କୁହାଯାଇ ପାରିବ। ଫ୍ଲାଟ ମାନେ ସମତଳ ଜାଗା ବା ସଲ୍ଟ ଡେଜର୍ଟ କୁହାଯାଇ ପାରିବ। ଓକେ, ଯୋଉଟା କି ଥର ଡେଜର୍ଟର ପାର୍ଟ ବୋଲି ଆମେ ଏବେ କହିଲେ। ଠିକ। ତାପରେ କାଥିଆୱାଡ ଯୋଉ ଏରିଆଟା ଅଛି, କାଥିଆୱାଡ ପେନିନସୁଲା କାହିଁ କୁହାଗଲା କହିଲ? ଚିତ୍ରଟା ଦେଖିଲ, ଏଟା ପେନିନସୁଲା ନା ନାଇଁ? ଓକେ, ଏଇଟା ଯୋଉଟା, ଏଟା ଗୋଟେ ପେନିନସୁଲା ନା ନାଇଁ? ତିନିଆଡେ ପାଣି ଅଛି, ଗୋଟେ ଆଡେ ଗଲ୍ଫ ଅଫ କଚ୍ଛ ଅଛି, ଇଆଡ଼େ ଗଲ୍ଫ ଅଫ ଖମ୍ବତ ଅଛି, ଇଆଡ଼େ ଆରବିଆନ ସି ଅଛି। ଆଉ ଭୂଭାଗଟା ସମୁଦ୍ର ଭିତରକୁ ପଶିଲା ଭଳିଆ ହେଇଛି, ତ ସେଥିପାଇଁ ପେନିନସୁଲା ବୋଲି କୁହାଗଲା। କାଥିଆୱାଡ ପେନିନସୁଲା ବା ଯାହାକୁ ଆମେ ସୌରାଷ୍ଟ୍ର ବୋଲି କହିଲେ। ଓକେ, ସେଠି କଣ ଅଛି? ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ସେଠି। କଣ? ଗୋଟେ ପାହାଡ଼ ଅଛି। ଓକେ, ମାଉଣ୍ଟ ଗିର୍ନାର। ଗୁଜୁରାଟର ଏକମାତ୍ର ମାନେ ଟିକେ ପାହାଡ଼ିଆ ଜାଗାଟା। ସେମିତି ତ ଗୁଜୁରାଟରୁ ଗୁଡ଼ାଏ ଜାଗା ପାହାଡ଼ ଷ୍ଟାର୍ଟ ହଉଛି, ଆରାବଳି ଷ୍ଟାର୍ଟ ହଉଛି, ୱେଷ୍ଟର୍ଣ୍ଣ ଘାଟ ଷ୍ଟାର୍ଟ ହଉଛି, ବିନ୍ଧ୍ୟ, ସାତପୁରା ସବୁ ଷ୍ଟାର୍ଟ ହଉଛି, ତା ବିଷୟରେ କହିବା। ଓକେ, କିନ୍ତୁ ଗୁଜୁରାଟଟା ପ୍ରାୟ ପ୍ରାୟ ପ୍ଲେନ୍ ଏରିଆଟା। ସେଇ ପ୍ଲେନ୍ ଏରିଆ ଭିତରେ କାଥିଆବାଡ଼ରେ ଗୋଟେ ପାହାଡ଼ିଆ ଜାଗା ଅଛି, ମାଉଣ୍ଟ ଗିର୍ନାର। ଓକେ, ମାଉଣ୍ଟ ଗିର୍ନାର ହଉଛି ତାଙ୍କର ହାଇଏଷ୍ଟ ପଏଣ୍ଟ। ହାଇଏଷ୍ଟ ପଏଣ୍ଟ ମାନେ କଣ? ପୁରା ରାଜ୍ୟର ସବୁଠୁ ଉଚ୍ଚ ଜାଗା ହଉଛି ମାଉଣ୍ଟ ଗିର୍ନାର। ଯେମିତି ଓଡ଼ିଶାର ସବୁଠୁ ଉଚ୍ଚ ଜାଗା ହଉଛି କଣ? ଦେଓମାଳି, କୋରାପୁଟରେ, ଠିକ ନା? ସିମିଲାରଲି ଗୁଜୁରାଟରେ ସବୁଠୁ ଉଚ୍ଚ ଜାଗାଟା ହଉଛି ମାଉଣ୍ଟ ଗିର୍ନାର। ଏବେ ଦେଖ, ଆମର ଯୋଉ କୋରାପୁଟରେ ସବୁଠୁ ଉଚ୍ଚ ଜାଗା ଅଛି, ତାର ହାଇଟ୍ ହଉଛି 1672 ମିଟର। ପଢିଛୁ ଓଡ଼ିଶା ଜିଏସରେ। ଏଠି ମାତ୍ର 1117 ମିଟର। ମାନେ ଯୋଉ ପାହାଡ଼ଟା ବି ଅଛି, ବହୁତ ବେଶୀ ହାଇଟ୍ ନାହିଁ, ହାଇଏଷ୍ଟ ପଏଣ୍ଟଟା ପ୍ଲେନ୍ ଏରିଆଟା। ଓକେ, ସେଇ ମାଉଣ୍ଟ ଗିର୍ନାରର ଆଖରେ ପାଖରେ ଆମେ କଣ ଗିର୍ ନ୍ୟାସନାଲ ପାର୍କ ପାଉଛୁ। ଓକେ, ଗିର୍ ନ୍ୟାସନାଲ ପାର୍କ ପାଉଛୁ, ଯୋଉଟା କି ହଉଛି କଣ? Home of Asiatic lions. Okay, lions ପୃଥିବୀରେ ଦୁଇ ପ୍ରକାର ଦେଖାଯାଆନ୍ତି mainly, Asiatic lions, African lions. ଆଫ୍ରିକାର ଲାୟନ୍ସ ଗୁଡାକ ଆଫ୍ରିକାର ଗୁଡ଼ାଏ ଦେଶରେ ଦେଖାଯାଆନ୍ତି, କିନ୍ତୁ ଏସିଆଟିକ ଲାୟନ୍ସ ଗୁଡାକ ପ୍ରାୟ ସବୁ ଭାରତରେ ହିଁ ଦେଖାଯାଆନ୍ତି, ଆଉ ସେଟା ବି ଗିର୍ ନ୍ୟାସନାଲ ପାର୍କ। ସେଥିପାଇଁ ୟାକୁ ହୋମ୍ ଅଫ ଏସିଆଟିକ ଲାୟନ୍ସ ବୋଲି କୁହାଯାଏ। ଠିକ। ଓକେ, ତାପରେ ଗୁଜୁରାଟ ପ୍ଲେନ୍ କଥା କହିସାରିଛି, ନର୍ମଦା, ତାପ୍ତି, ମାହି, ସାବରମତୀ ପଡୁଛି ଏଟସେଟ୍ରା। ଗଲା। ଏଟା ସବୁ କି ନଦୀ ବୋଲି କହିଲେ? ସବୁ ଗୁଡାକ ଇନଲ୍ୟାଣ୍ଡ ରିଭର। ଓକେ, ୟାକୁ ଗୋଟେ ସେକେଣ୍ଡ, ଇନଲ୍ୟାଣ୍ଡ ରିଭର ବୋଲି କୁହାଯାଏ। ଓକେ, ଇନଲ୍ୟାଣ୍ଡର ଆଉ ଗୋଟେ ଜୋଗ୍ରାଫିକାଲ ନାଁ ହଉଛି କଣ? ଏଣ୍ଡୋରିକ। ଏଣ୍ଡୋରିକ ମାନେ ଯୋଉଟା ବାହାରକୁ ଗଲା ନାହିଁ ସମୁଦ୍ର ଯାଏ। ଓକେ, ଯୋଉଟା ଲ୍ୟାଣ୍ଡ ଭିତରେ ହିଁ ସରିଗଲା, ସମୁଦ୍ର ଯାଏ ପହଞ୍ଚିଲା ନାହିଁ। ସରିଲା, ବୁଝିଗଲେ ଗୁଜୁରାଟ କୋଷ୍ଟ ଆଉ ଆମ ଯୋଉ ରାଜସ୍ଥାନ ପ୍ଲେନଟା। ଓକେ, ରାଜସ୍ଥାନ। ଓକେ, ଏ ଯୋଉ ଥର ଡେଜର୍ଟଟା ଅଛି, ୟାକୁ ଥର ଡେଜର୍ଟ ବି କୁହାଯାଏ। ଓକେ, ଅଲସୋ କଲ୍ଡ, ଥର ଡେଜର୍ଟର ଆହୁରି ଗୁଡ଼ାଏ ନାଁ ଅଛି, also called Great Indian Desert. ପାକିସ୍ତାନକୁ କିଛି ପାର୍ଟ କଭର କରିଛି, କିନ୍ତୁ ଗ୍ରେଟ୍ ଇଣ୍ଡିଆନ ଡେଜର୍ଟ ବୋଲି କୁହାଯାଏ। ତାର ମ୍ୟାକ୍ସିମମ୍ ପାର୍ଟ ଗୁଡାକ ଇଣ୍ଡିଆରେ, 75% ଅଧିକ ଇଣ୍ଡିଆରେ ଯାଉଛି। ଗ୍ରେଟ୍ ଇଣ୍ଡିଆନ ଡେଜର୍ଟ ବି କୁହାଯାଏ। ଓକେ, ଅର୍ ତାକୁ ମରୱାଡ଼ ପ୍ଲେନ୍ସ ମଧ୍ୟ କୁହାଯାଏ। ଓକେ, ମରୱାଡ଼ ପ୍ଲେନ୍ସ କୁହାଯାଏ ବା ରାଜସ୍ଥାନ ପ୍ଲେନ୍ସ ବି କୁହାଯାଏ। Rajasthan plains, Marwar plains, Great Indian Desert, Thar desert, desert plains, ଯାହା କହିଲେ ସେୟା। ମରୱାଡ଼ ମାନେ କଣ? ମାରୱାଡ଼ି ଲୋକମାନେ ମରୱାଡ଼। ଏତେ ତୁମେ ଭାରତ ସାରା ମାରୱାଡ଼ି ପାଉଛ। ଓକେ, ଯୋଉମାନେ ନିଜର ବିଜନେସ୍ ଆଇଡିଆ ନିଜ ଭାଇ, ନିଜ ୱାଇଫ ସହିତ, ନିଜ ପୁଅ ସହିତ ବି ଡିସ୍କସ୍ କରନ୍ତିନି, ସେଇ ମାରୱାଡ଼ି ମାନେ ସବୁ ସେଠିକାର ସକ୍ସେସଫୁଲ ବିଜନେସମ୍ୟାନ ମାନେ। ହେଇଗଲା। ତାପରେ ଏଠି ଦେଖ, ଗୁଜୁରାଟ ଅଛି। କାଲି ବି କହିଥିଲି, ଗୁଜୁରାଟ ତଳେ ତଳେ ଗୋଟେ ଆଇଲ୍ୟାଣ୍ଡ ଅଛି ଡିଉ ବୋଲି, ଠିକ ନା? ଏଇ ଜାଗାରେ ଗୋଟେ ଡିଉ ବୋଲି ଗୋଟେ ଆଇଲ୍ୟାଣ୍ଡ ଅଛି ଏଠି ଡିଉ। ତାପରେ ଏଇ ଜାଗାରେ ଆମର କଣ ଡାମନ, ଦାଦରା ନଗର ହଭେଲି ଅଛି। ଓକେ, ଯାହାକୁ ମିଶେଇକି ଗୋଟେ ୟୁଟି ହୁଏ। ତ ଏଠି ଯୋଉ ଡାମନ ଅଛି, ଗୁଜୁରାଟ ଆଉ ମହାରାଷ୍ଟ୍ର କୋଷ୍ଟର ମଝିରେ ଅଛି ଏଟା। ଓକେ, ବର୍ଡରରେ। ତ ଡାମନରୁ ଆଗକୁ ଅପ୍ ଟୁ ଗୋଆ ଯାଏ, ଏଠି ଦେଖ ଗୋଆ ଅଛି। ଡାମନରୁ ଗୋଆ ଯାଏ, ଡାମନଟା ଯୋଉଠି ରହିଲା, ଡାମନର ଉପରେ ଗୁଜୁରାଟ କୋଷ୍ଟ, ଡାମନର ତଳେ ହଉଛି ଗୋଆ, ଆମର ମହାରାଷ୍ଟ୍ର କୋଷ୍ଟ। ତ ଡାମନରୁ ଗୋଆ ଯାଏ ମାନେ ମହାରାଷ୍ଟ୍ର ଆଉ ଗୋଆ କୋଷ୍ଟ ଯୋଉଟା। ଓକେ, ମହାରାଷ୍ଟ୍ର ପ୍ଲସ ଗୋଆ କୋଷ୍ଟ, ତାକୁ କଣ କୁହାଯାଏ? କୋଙ୍କଣ କୋଷ୍ଟ ବୋଲି କୁହାଯାଏ। ଓକେ, କୋଙ୍କଣ କୋଷ୍ଟ, ମହାରାଷ୍ଟ୍ର ପ୍ଲସ ଗୋଆ। ମହାରାଷ୍ଟ୍ର ଆଉ ଗୋଆର କୋଷ୍ଟାଲ ପ୍ଲେନ ଗୁଡାକୁ କୋଙ୍କଣ କୋଷ୍ଟାଲ ପ୍ଲେନ ବା କୋଙ୍କଣ କୋଷ୍ଟ ବୋଲି କୁହାଯାଏ। ସେଠି ଲୋକମାନେ କୋଙ୍କଣୀ ଭାଷା କୁହନ୍ତି। କୋଙ୍କଣୀ ଗୋଟେ ଏରିଆ ଅଛି ତାଙ୍କର, ସେଥିପାଇଁ ତାକୁ କଣ କୋଙ୍କଣ ନାଁଟା ଆସିଛି।
କୋଙ୍କଣୀ ଲୋକମାନେ କୋଙ୍କଣୀ ଭାଷା କୁହନ୍ତି। କୋଙ୍କଣ କୋଷ୍ଟ ମହାରାଷ୍ଟ୍ର ଆଣ୍ଡ ଗୋଆ, ଡାମନରୁ ଗୋଆ ଯାଏ। ହେଇଗଲା। ତାପରେ ଗୋଆରୁ ତଳକୁ ଯୋଉଟା ଅଛି ଏଇଟା କର୍ଣ୍ଣାଟକା। କର୍ଣ୍ଣାଟକାଟା କନ୍ନଡ଼ କୋଷ୍ଟ ବୋଲି କୁହାଯାଏ। ଲେନ୍ଥ ଗୁଡାକ ସବୁ କହିସାରିଛି ଲାଷ୍ଟ କ୍ଲାସରେ, ଆଉ ସେଟା ଆଉ ଏଠି କହିବିନି। କନ୍ନଡ଼ କୋଷ୍ଟ ବୋଲି କୁହାଯାଏ। ମାନେ କୋଉଠୁ କୋଉ ଯାଏ କହିଲ? ଗୋଆରୁ ଅପ୍ ଟୁ ମାଙ୍ଗାଲୁରୁ ଯାଏ। ଏଠି କନ୍ନଡ଼, କର୍ଣ୍ଣାଟକାର ଲାଷ୍ଟରେ କଣ ଅଛି? ଏଠି ମାଙ୍ଗାଲୁରୁ ଅଛି। ପୋର୍ଟ ମାନଙ୍କ ବିଷୟରେ ବି ଏଠି କହୁନି ହେଲା। ଆମେ ଯେତେବେଳେ ଟ୍ରାନ୍ସପୋର୍ଟେସନ ପଢିବା ଲାଷ୍ଟରେ, ଇଣ୍ଡିଆନ ଜୋଗ୍ରାଫିର ଶେଷରେ ଯେତେବେଳେ ଇଣ୍ଡଷ୍ଟ୍ରିଜ ଟ୍ରାନ୍ସପୋର୍ଟେସନ ପଢିବା, ସେଠି ମାନେ ପୋର୍ଟ ଗୁଡାକ ମୁଁ କହିବି। ଏଠି ଆଉ ପୋର୍ଟ ଗୁଡାକୁ ଘାଣ୍ଟୁନି। ଓକେ, ଗୁଜୁରାଟର ପୋର୍ଟ କହିବା, ମହାରାଷ୍ଟ୍ରର ପୋର୍ଟ କହିବା, ଓକେ, ନୂଆ କଣ ଅପଡେଟ୍ ଅଛି ପୋର୍ଟ ଉପରେ, ସେସବୁ ସେଠି ଆମେ କହିବା। ଓକେ, ଏଠି ମାଙ୍ଗାଲୁରୁ ଅଛି। ତ ଗୋଆରୁ ମାଙ୍ଗାଲୁରୁ ଯାଏ ସେଟା ହେଲା କନ୍ନଡ଼ କୋଷ୍ଟଟା। ତାପରେ ମାଙ୍ଗାଲୁରୁରୁ ନେଇକି ଅପ୍ ଟୁ ଆମର ଯୋଉ କେପ୍ କମୋରିନ ଅଛି, କେପ୍ କମୋରିନ କାହାକୁ କୁହାଯାଏ? କନ୍ୟାକୁମାରୀ, ଯୋଉଟା କି ତାମିଲନାଡୁରେ ଯାଉଛି। ଓକେ, ମାନେ କହିବାର ଅର୍ଥ ହଉଛି ମାଙ୍ଗାଲୁରୁ ସରିଲା, ତାପରେ କେରଲା କୋଷ୍ଟ ଆରମ୍ଭ ହେଲା। କେରଲା କୋଷ୍ଟ ଯାଇକି ସରୁଛି କୋଉଠୁ? କନ୍ୟାକୁମାରୀରେ ସରୁଛି, ଯୋଉଟା କି ତାମିଲନାଡୁରେ ଯାଉଛି। ଏ ଯୋଉ କେରଲା କୋଷ୍ଟଟା ରହିଲା, ଆକୁ କଣ କୁହାଯାଏ? ମାଲାବାର କୋଷ୍ଟ ବୋଲି କୁହାଯାଏ। ତାଙ୍କର ଲୋକାଲ ନେମଟା ମାଲାବାର କୋଷ୍ଟ। ମାଲାବାର କୋଷ୍ଟ କେରଲା, କେରଲାର କୋଷ୍ଟ ଗୁଡାକୁ ମାଲାବାର କୋଷ୍ଟ ବୋଲି କହନ୍ତି। ଏଟା କମନଟା, କଙ୍କଣ ମାଲାବାର ମନେ ରଖିବାର ଅଛି। ଆଉ କନ୍ନଡ଼ ତ କର୍ଣ୍ଣାଟକ। ଆଉ ତାପରେ ଟିକେ ମାନେ ବିଭତ୍ସ ଅଛି ଟିକେ ଇଆଡକୁ, ଇଷ୍ଟ ଆଡକୁ। ଏଠି ଭିନ୍ନ ଭିନ୍ନ ନାଁ ଅଛି। ଓକେ, ତାକୁ ଡିଫରେଣ୍ଟ ଡିଫରେଣ୍ଟ କଲର କରିଦେବି ମୁଁ। ଦେଖ, ଯେମିତି ଆମର କନ୍ୟାକୁମାରୀରୁ ନେଇକି, ଓକେ, କନ୍ୟାକୁମାରୀରୁ ନେଇକି ଏଠି ଗୋଟେ ଲେକ୍ ଅଛି ଏ ଜାଗାରେ, ଯେମିତି ଆମର ଚିଲିକା ଅଛି ନା ନାଇଁ? ଏଠି ଆମର ଚିଲିକା ଅଛି, ଠିକ ସେଇଭଳିଆ ଏଠି ପୁଲିକଟ ଲେକ୍। ଚିଲିକା ଯେମିତିଆ ଗୋଟେ ଲେକ୍, କାଲି କହିଥିଲି ଚିଲିକା ବିଷୟରେ, କୋଉ ଟାଇପର ଲେକ୍, ଗୋଟେ ସଲ୍ଟ ୱାଟର ଲାଗୁନ ବୋଲି କହିଥିଲି। ଭାରତର ସବୁଠାରୁ ବଡ ସଲ୍ଟ ୱାଟର ଲେକ୍ କୋଉଟା? ଚିଲିକା। ଓକେ, ଭାରତର ସବୁଠାରୁ ବଡ ଇନଲ୍ୟାଣ୍ଡ ସଲ୍ଟ ୱାଟର ଲେକ୍ କୋଉଟା? ସମ୍ଭାର। ଏଟା ସବୁ ଡିସ୍କସ କରିବା ପରେ ଇଣ୍ଡିଆ ରିଭର ଲେକ୍ସ ପଢିଲା ବେଳେ। ଓକେ, ତ ଚିଲିକା ଯେମିତିଆ ଗୋଟେ ଲାଗୁନଟା, ଯୋଉ ଟାଇପର ଲେକ୍ଟା, ପୁଲିକଟ ବି ସେଇ ଟାଇପର ଲେକ୍ଟା। ଓକେ, ଏଇ ଯୋଉ ପୁଲିକଟ ଲେକ୍ଟା ଅଛି, ଯେମିତି ଚିଲିକାଟା ଆମର ପୁରା ଓଡ଼ିଶା ଭିତରେ ଯାଉଛି, ଓଡ଼ିଶାକୁ ଲାଗିଛି। ଓକେ, ଖୋର୍ଦ୍ଧା, ପୁରୀ ଆଉ ଗଞ୍ଜାମ ପଢିଛୁ ଓଡ଼ିଶା ଜିଏସ୍, ଓଡ଼ିଶା ଜୋଗ୍ରାଫିରେ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ ତିନିଟା ଡିଷ୍ଟ୍ରିକ୍ଟକୁ ଲାଗିଛି, ପୁରା ଓଡ଼ିଶାରେ ଯାଉଛି, ବାକି ସିଆଡ଼େ ସମୁଦ୍ରକୁ ଲାଗିଛି। କିନ୍ତୁ ପୁଲିକଟ ଲେକ୍ଟା କଣ ହେଇଛି? ପୁଲିକଟ ଲେକ୍ର 98% ଆନ୍ଧ୍ରପ୍ରଦେଶରେ ଅଛି। ଓକେ, 98% ତାର ଆନ୍ଧ୍ରପ୍ରଦେଶରେ ଅଛି, 2% ଖଣ୍ଡେ କଣ ତାମିଲନାଡୁ ଭିତରେ ଅଛି। ତାକୁ ଆନ୍ଧ୍ରପ୍ରଦେଶର ବୋଲି ହିଁ କୁହାଯାଏ। ଓକେ, ପୁଲିକଟ ଲେକ୍ ଯୋଉଟା କି ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁର ବର୍ଡରରେ ଅଛି, ଯୋଉଟା କି ମେନଲି ଆନ୍ଧ୍ରପ୍ରଦେଶର ବୋଲି କୁହାଯାଏ। ତ କନ୍ୟାକୁମାରୀରୁ ନେଇକି ଅପ୍ ଟୁ ପୁଲିକଟ ଲେକ୍ ଯାଏ। ଓକେ, ଏଠି ଲେଖି ଦଉଛି coastal plains from Kanyakumari to Pulicat Lake. Okay, up to Pulicat Lake. ଏତିକି ହଉଛି କଣ? ଏଟା ତାମିଲନାଡୁ କୋଷ୍ଟ, ତାମିଲନାଡୁ କୋଷ୍ଟ ବା ତାମିଲନାଡୁ କୋଷ୍ଟାଲ ପ୍ଲେନ୍। ଏତିକି ହଉଛି ତାମିଲନାଡୁ କୋଷ୍ଟ ବା ତାମିଲନାଡୁ କୋଷ୍ଟାଲ ପ୍ଲେନଟା। କ୍ଲିୟର? ଏତିକିକୁ ତାମିଲନାଡୁ କୋଷ୍ଟ ବୋଲି କୁହାଯାଏ। ହେଇଗଲା। ତାପରେ ଆଉ ଗୋଟେ ଜିନିଷ ଅଛି। ଆଉ ଗୋଟେ ଜିନିଷ ହଉଛି କି ଏଠି କଣ ଅଛି? ଏଠି କାବେରୀ ନଦୀ ଅଛି। କୋଉ ନଦୀ? କାବେରୀ। ଓକେ, ଏଠି କାବେରୀ ନଦୀ ଅଛି। This is Kaveri. Kaveri ନଦୀ ସମୁଦ୍ରରେ ପଡୁଛି ପାହାଡ ମାନଙ୍କରୁ ଆସିକି। ଏଟା କାବେରୀ ନଦୀ। ଓକେ, ଠିକ ସେଇଭଳିଆ ଇଆଡେ କଣ ଅଛି? ଇଆଡେ କୃଷ୍ଣା ନଦୀ ଅଛି। ଏଠି କୃଷ୍ଣା ନଦୀ ଅଛି। ତ କାବେରୀରୁ କୃଷ୍ଣା, ଓକେ, କାବେରୀରୁ କୃଷ୍ଣା, କାବେରୀ ଟୁ କୃଷ୍ଣା, କାବେରୀରୁ ନେଇକି କୃଷ୍ଣା ନଦୀ ଯାଏ। ଓକେ, କୋଷ୍ଟାଲ ପ୍ଲେନ୍ Is called, ୟାକୁ ଆଉ ଗୋଟେ ନାଁ ଦିଆଯାଏ। Okay, it is called Carnatic coast. ବୁଝିଗଲେ? କର୍ଣ୍ଣାଟିକ କୋଷ୍ଟ ବୋଲି କୁହାଯାଏ। କୋଉଠୁ କୁହାଯାଏ? କାବେରୀ ନଦୀ ଠାରୁ କୃଷ୍ଣା ନଦୀ ଯାଏ, ତାକୁ କର୍ଣ୍ଣାଟିକ କୋଷ୍ଟ ବୋଲି କହନ୍ତି। ହେଇଗଲା? ଏତିକି ବୁଝିଗଲେ ଆମେ? କାବେରୀ ଟୁ କୃଷ୍ଣା କର୍ଣ୍ଣାଟିକ କୋଷ୍ଟ ବୋଲି କୁହାଯାଏ। ଆଉ ଗୋଟେ ଜିନିଷ ଅଛି। ଆଉ ଗୋଟେ ଜିନିଷ ହେଲା ଯେ କନ୍ୟାକୁମାରୀରୁ, ଓକେ, କନ୍ୟାକୁମାରୀରୁ ନେଇକି ଅପ୍ ଟୁ କୃଷ୍ଣା, କନ୍ୟାକୁମାରୀରୁ ନେଇକି ଅପ୍ ଟୁ କୃଷ୍ଣା, ଏଇଟା ପୁଣି ଆଉ ଗୋଟେ ନାଁ ଅଛି, ସେଇ କୋଷ୍ଟାଲ ପ୍ଲେନ୍ ହିଁ। ଓକେ, କନ୍ୟାକୁମାରୀ ଟୁ କୃଷ୍ଣା ମାନେ କୃଷ୍ଣା ଡେଲ୍ଟା ଯାଏ ଆଉ କଣ। ଓକେ, କନ୍ୟାକୁମାରୀରୁ ଯୋଉ କୃଷ୍ଣା ଯାଏ ଅଛି, ଓକେ, ତାକୁ କଣ କୁହାଯାଏ? Coastal plain is called Coromandel coast. ତାକୁ କରମଣ୍ଡଳ କୋଷ୍ଟ ବୋଲି କୁହାଯାଏ। ମାନେ କନ୍ୟାକୁମାରୀରୁ କୃଷ୍ଣା ଯାଏ କରମଣ୍ଡଳ, ତା ଭିତରେ ପୁଣି କଣ କାବେରୀରୁ କୃଷ୍ଣା ହଉଛି କର୍ଣ୍ଣାଟିକ କୋଷ୍ଟ। ମାନେ କରମଣ୍ଡଳ କୋଷ୍ଟର ଗୋଟେ ପାର୍ଟ ହଉଛି କର୍ଣ୍ଣାଟିକ କୋଷ୍ଟ। ଆଉ ବୋଥ କର୍ଣ୍ଣାଟିକ କୋଷ୍ଟ ଆଉ କରମଣ୍ଡଳ କୋଷ୍ଟ, ଓକେ, ତାମିଲନାଡୁରେ ବି ଯାଉଛି ଆଉ କିଛି ପାର୍ଟ ଆନ୍ଧ୍ରପ୍ରଦେଶରେ ବି ଯାଉଛି। ଯାଉଛି ନା ନାଇଁ? ବୋଥ କୃଷ୍ଣା ଯାଏ ଯାଉଛି, ମାନେ ପୁଲିକଟ ଲେକରୁ କୃଷ୍ଣା ଯାଏ, ସେଟା ଆନ୍ଧ୍ରପ୍ରଦେଶ ନା ସିଆଡ଼େ। ତ ସବୁ ପୁରା ତାମିଲନାଡୁ ଯାଉଛି କୋଉଠିରେ? କରମଣ୍ଡଳ କୋଷ୍ଟରେ, ଆଉ ଟିକେ ଆନ୍ଧ୍ରପ୍ରଦେଶ ଯାଉଛି। ଠିକ ସେଇଭଳିଆ କର୍ଣ୍ଣାଟିକ କୋଷ୍ଟରେ ଟିକେ ଆନ୍ଧ୍ରପ୍ରଦେଶ, ଟିକେ ତାମିଲନାଡୁ, କାବେରୀରୁ ପୁଲିକଟ, ପୁଲିକଟରୁ କୃଷ୍ଣା। ବୁଝିଗଲେ ଭଲସେ? Clear cut Don. ଠିକ ସେଇଭଳିଆ କୃଷ୍ଣା ନଦୀ ଠାରୁ ନେଇକି ଅପ୍ ଟୁ ମହାନଦୀ ଯାଏ। କୋଉ ନଦୀ? କୃଷ୍ଣା ନଦୀ ଠାରୁ ନେଇକି ମହାନଦୀ ଯାଏ। ଏଠି ମହାନଦୀ ଅଛି। ଓକେ, ଏଇ ଯୋଉ ପୋର୍ସନଟା ରହେ, ମାନେ ଆନ୍ଧ୍ରପ୍ରଦେଶର କୋଷ୍ଟ ଆଉ ଓଡ଼ିଶାର କୋଷ୍ଟ। ଓକେ, ଏଇ ଯୋଉ ପୋର୍ସନଟା ରହିଲା ଏଇଟା, ଓକେ, ୟାର ପୁଣି ଅଲଗା ନାଁ ଅଛି, କୃଷ୍ଣା ଟୁ ମହାନଦୀ। ମାନେ ଏଥିରେ କଣ ଆନ୍ଧ୍ରପ୍ରଦେଶର ବି କିଛି ପାର୍ଟ ଯାଉଛି, ଓଡ଼ିଶାର ବି କିଛି ପାର୍ଟ ଯାଉଛି। ଏଇ ଯୋଉ ପାର୍ଟ ଗୁଡାକ, ୟାକୁ କଣ ନର୍ଦେନ ସରକାର ବୋଲି କୁହାଯାଏ। Is called northern ସରକାର। କାହାକୁ କୁହାଯାଏ? କୋଷ୍ଟାଲ ପ୍ଲେନ ଗୁଡାକୁ। Okay, coastal plains from Krishna to Mahanadi, ୟାକୁ କୁହନ୍ତି ନର୍ଦେନ ସରକାର। ଏ ନର୍ଦେନ ସରକାର ନାଁଟା ଆକ୍ଚୁଆଲି କୋଉଠୁ ଆସିଥିଲା? ଏଟା ଯେତେବେଳେ ଇଂରେଜ ମାନେ ଏଠି ରୁଲ କରୁଥିଲେ, ଓକେ, ଇଂରେଜ ମାନଙ୍କ ସମୟରେ ଏଟା ସବୁ ଯାଉଥିଲା ହାଇଦ୍ରାବାଦ ଅଣ୍ଡରରେ। ହାଇଦ୍ରାବାଦ ଗୋଟେ କିଙ୍ଗଡମ ଥିଲା ନା ନାଇଁ? ଗୋଟେ ପ୍ରିନ୍ସଲି ଷ୍ଟେଟ ଥିଲା। ଓକେ, ହାଇଦ୍ରାବାଦରେ ନିଜାମ ରୁଲ କରୁଥିଲେ, ନିଜାମ। ତ ନିଜାମ ଏଟା ତାଙ୍କ ସମୟରେ ଅନ୍ୟ ନିଜାମ ମାନେ, ତାଙ୍କ ଶାସକକୁ ନିଜାମ କୁହାଯାଉଥିଲା। ତ ଅନ୍ୟ ନିଜାମ ମାନେ କଣ ତାଙ୍କ ପୂର୍ବରୁ ଏଟା ସବୁ ଏକ୍ୱାୟାର କରିଥିଲେ, ଓକେ, ପ୍ରିଭିୟସଲି। ଏଟା ପରେ ପରେ ତାଙ୍କ ହାତରୁ ପଳେଇଥିଲା। ଯେମିତି 1936ରେ ଓଡ଼ିଶା ଯୋଉ ସେପାରେଟ ପ୍ରୋଭିନ୍ସ ହେଲା, ସେତେବେଳେ ଏଇଟା ଆଉ କଣ ନର୍ଦେନ ସରକାରରେ ଗଲା। ଓକେ, କିନ୍ତୁ ଏବେ ବି କଣ ସେ ନାଁଟା ରହିଯାଇଛି। କୃଷ୍ଣା ନଦୀ ଠାରୁ ମହାନଦୀ ଯାଏ ଏଟା ସବୁ ନିଜାମ ଅଣ୍ଡରରେ ଥିଲା, ୟାକୁ ସେମାନେ ନର୍ଦେନ ସରକାର ବୋଲି କହୁଥିଲେ। ବୁଝିଗଲେ? କୋଙ୍କଣ, ମାଲାବାର, କର୍ଣ୍ଣାଟିକ, କୋରମଣ୍ଡଳ ଆଉ ନର୍ଦେନ ସରକାର, ପାଞ୍ଚଟା ନାଁ ଅଛି। ସରିଲା। ତ ଗୁଜୁରାଟରୁ ତାପରେ କଣ କୋଙ୍କଣ ପ୍ଲେନ୍ସକୁ ଆସିଲେ, ଯୋଉଟା ଆମେ ଲେଖା ହେଇଛି ସବୁ ଯାହା ଯାହା କହିଲି ଏଠି, ଡାମନ ଟୁ ଗୋଆ। ଓକେ, ଏ ଥାଣେ କ୍ରିକଟା ନ ପଢିଲେ ବି ଚଳିବ, CGL ପାଇଁ ଦରକାର ନାହିଁ। ଥାଣେ କ୍ରିକଟା କଣ ମାନେ ଆମର ଯୋଉ ମୁମ୍ବାଇ ଅଛି, ମହାରାଷ୍ଟ୍ର କୋଷ୍ଟରେ ମୁମ୍ବାଇଟା ଆକ୍ଚୁଆଲି ଗୋଟେ ଆଇଲ୍ୟାଣ୍ଡଟା।
ଏମିତିଆ ଅଛି। ଏଟା ମୁମ୍ବାଇଟା, ମହାରାଷ୍ଟ୍ର କୋଷ୍ଟରେ। ଓକେ, ମୁମ୍ବାଇର ଉପରକୁ କ'ଣ ହେଇଛି? ସମୁଦ୍ର କିଛି ପଶି ଯାଇଛି। ଠିକ ସେଇଭଳିଆ ମୁମ୍ବାଇର ତଳକୁ ବି ସମୁଦ୍ର କିଛି ଏମିତି ପଶି ଯାଇଛି ଏଇଭଳିଆ। ଏଟା ପୁରାଟା ମହାରାଷ୍ଟ୍ର କୋଷ୍ଟଟା। ଏଟା ମୁମ୍ବାଇ। ମୁମ୍ବାଇଟା ଗୋଟେ ଆଇଲ୍ୟାଣ୍ଡଟା। କାହିଁକି ଆଇଲ୍ୟାଣ୍ଡ ହେଲା? Because ୟାର ଉପରେ ବି ଗୋଟେ ସମୁଦ୍ର ପଶିକି ଅଛି, ୟାର ତଳେ ବି ସମୁଦ୍ର ପଶିକି ଅଛି। ତ ଯୋଉ ସମୁଦ୍ର ପଶିକି ଅଛି, ପାଣି ଗୁଡାକ ମାନେ ଛୋଟ ଛୋଟ ନଦୀ ଭଳିଆ ଯୋଉ ପଶି ଯାଇଛି ଉପରକୁ ସମୁଦ୍ର ପାଣି, ୟାକୁ କ'ଣ କ୍ରିକ୍ ବୋଲି କହନ୍ତି। ୟାକୁ ବସାଇ କ୍ରିକ୍ କହନ୍ତି। ଓକେ, ଆଉ ୟାକୁ ଥାଣେ କ୍ରିକ୍ ବୋଲି କହନ୍ତି। ଆଉ ଏଠି ବି କ'ଣ ତୁମେ ମାଙ୍ଗ୍ରୁଭ୍ସ ପାଇବ। ମାଙ୍ଗ୍ରୁଭ ଯେମିତି ଆମର ସୁନ୍ଦରବନ୍ସରେ ଅଛି, ଭିତରକନିକାରେ ଅଛି, ସେଇଭଳିଆ ଏଠି ମାଙ୍ଗ୍ରୁଭ୍ସ ଦେଖାଯାଏ। ଓକେ, ଏଇ ଭିତରକୁ ପାଣି ପଶି ଯାଇଛି। ତ ସେଇଥିପାଇଁ କ'ଣ ଏଠି ପୋର୍ଟ ବି ଅଛି, ମୁମ୍ବାଇ ପୋର୍ଟ, ନୟା ସେବା ପୋର୍ଟ। ଓକେ, ମୁମ୍ବାଇ ପୋର୍ଟ, ନୟା ସେବା ପୋର୍ଟ, ଏଗୁଡାକ କରାଯାଇଛି। ଏବେ ଆଉ ଗୋଟେ ଧାବନ ପୋର୍ଟ ଗୋଟେ କରାଯିବାର ଚାଲିଛି ପ୍ଲାନ୍। ଏଇ ଦିଟା ଯାକ କ୍ରିକ୍ ଯୋଉ ପାଣି ଯୋଉଠି ମିଶୁଛି, ସମୁଦ୍ର ପାଣି ଆଗକୁ ବଢି ଯାଇକି ଯୋଉଠି ମିଶୁଛି, ଓକେ, ସେଇଠି କ'ଣ ଏଠି ଗୋଟେ ଉଲ୍ଲାସ ନଦୀ ଅଛି। ଉଲ୍ଲାସ ନଦୀ ଗୋଟେ ପଡିଛି, ସେଟା ଲେଖା ହେଇଛି ଥାଣେ କ୍ରିକ୍ ଅଫ ଉଲ୍ଲାସ ରିଭର। ଉଲ୍ଲାସଟା ନଦୀଟା ହେଲା, ଯୋଉଟା କି କ'ଣ କରିଛି, ଏଇ ତିନିଟା ଜିନିଷ ମିଶିକି ଗୋଟେ ଆଡେ ଆରବିଆନ ସି ରହିଲା, ତ ମୁମ୍ବାଇଟାକୁ କ'ଣ କରିଦେଇଛି? ଗୋଟେ ଆଇଲ୍ୟାଣ୍ଡ କରିଦେଇଛି, ସବୁଆଡେ ପାଣି ଦ୍ୱାରା ଘେରା। ଖାଲି ଜାଣିବା ପାଇଁ ଏଟା, ନ ମନେ ରଖିଲେ ବି ଚଳିବ। କିନ୍ତୁ ଏଇ କ୍ରିକ୍ ଅଛି ବୋଲି ୟାକୁ କ'ଣ ଗୋଟେ ସବମର୍ଜେଣ୍ଟ କୋଷ୍ଟ କୁହାଯାଏ। ଏମିତିଆ କୋଷ୍ଟ ଯୋଉଠି ଗଲ୍ଫ ଥିବ, ପାଣି ପଶି ଯାଇଥିବ, କ୍ରିକ୍ ଥିବ, ପାଣି ପଶି ଯାଇଥିବ, ଏଟାକୁ କ'ଣ କୁହାଯାଏ? ସବମର୍ଜେଣ୍ଟ କୋଷ୍ଟ ବୋଲି କହନ୍ତି। ଗୁଜୁରାଟ କୋଷ୍ଟ ସବମର୍ଜେଣ୍ଟ କୋଷ୍ଟ, ଗଲ୍ଫ ଦିଟା ଅଛି, ଏଠି କ୍ରିକ୍ ଦିଟା ଅଛି, ଏଟା ଗୋଟେ ସବମର୍ଜେଣ୍ଟ କୋଷ୍ଟ। ଖାଲି ଦିଟା ଆମେ କହିଲେ, ଆହୁରି କ୍ରିକ୍ ଅଛି। ଏଟା ନର୍ମାଲ ମ୍ୟାପରେ ଦେଖାଯାଏ ନାହିଁ, ବହୁତ ନେରୋ ନେରୋ ଅଛି, ସେଥିପାଇଁ ନେରୋ ଗୁଡାକୁ କ୍ରିକ୍ ବୋଲି କହନ୍ତି। ବହୁତ ଓସାରିଆ ଥିଲେ ଯୋଉଟା ମ୍ୟାପରେ ଦେଖାଯାଉଛି ତାକୁ ଗଲ୍ଫ କହନ୍ତି, ବହୁତ ବଡ ଥିଲେ ବେ କହନ୍ତି, କାଲି କହିଥିଲି। ତାପରେ କନ୍ନଡ କୋଷ୍ଟ ଯୋଉଟା ମାଙ୍ଗାଲୁରୁ ଟୁ ଗୋଆ, ଓକେ, ସେ କନ୍ନଡ କୋଷ୍ଟରେ ହେଇକି କ'ଣ ହଉଛି? ଦିଟା ୱାଟରଫଲ ପଡୁଛି। ଓକେ, ଦିଟା ୱାଟରଫଲ ପଡୁଛି। ଗୋଟେ ହଉଛି ସାରାବତୀ ନଦୀ ଉପରେ ଅଛି ଜେରସୋପ୍ପା ୱାଟରଫଲ ଗୋଟେ ଅଛି, ଯାହାକୁ କ'ଣ ଜୋଗ ଫଲ୍ସ ବି କୁହାଯାଏ। ଓକେ, ଜୋଗ ଫଲ୍ସ, ଜୋଗ ୱାଟରଫଲ୍ସ, କର୍ଣ୍ଣାଟକା। ଆଉ ଗୋଟେ ଗୋଆରେ ଅଛି, ତୁମେ ଶୁଣିଥିବ, ଦୁଧ ସାଗର ୱାଟରଫଲ୍ସ। ସେଟା ସବୁ ରିଭର ଲେକ୍ ୱାଟରଫଲ୍ସ ପଢିଲା ବେଳେ ପଢିବା, ଏଠି ଆଉ ବେଶୀ ଗାଇବାନି ତା ବିଷୟରେ, ଏଠି ଖାଲି କୋଷ୍ଟ ଡିସ୍କସ୍ କରିଦେବା। ଓକେ, ଦୁଧ ସାଗର ୱାଟରଫଲ୍ସ ଏଟସେଟ୍ରା, ସେଟା ସବୁ ପଢିବା। ତାପରେ ଏଇଟା କେରଲା ପ୍ଲେନ୍। କେରଲା ପ୍ଲେନ୍ଟାକୁ କ'ଣ ମାଲାବାର ପ୍ଲେନ୍ ବୋଲି କୁହାଯାଏ। ମାଙ୍ଗାଲୁରୁ ଟୁ କନ୍ୟାକୁମାରୀ ଏବେ କୁହାହେଇଛି, ସେଟା ଲେଖା ହେଇଛି। କେରଲା ପ୍ଲେନ୍ର ସ୍ପେସିଆଲିଟି କ'ଣ କହିଲ? କେରଲା ପ୍ଲେନ୍ର ସ୍ପେସିଆଲିଟି ହେଉଛି ଏ ଯୋଉ ତୁମେ ଦେଖୁଛ ମୋ ପଛପଟେ, ମୁଁ ଟିକେ ଛୋଟ ହେଇଯାଏ, ଏଇଟା ଯୋଉ ଦେଖୁଛ ତମେ ଉପରେ ଦେଖୁଛ ନା, ଏଇଟା କେରଲା ପ୍ଲେନ୍ର ସ୍ପେସିଆଲିଟି ହେଉଛି ଏଇଟା, ଏଇ ଜିନିଷଟା, ଏଇଟା ଯୋଉଟା ଏଠି ତୁମେ ଦେଖିପାରୁଥିବ ଯେ କେରଲା ପ୍ଲେନ୍ ଭିତରେ ଭିତରେ, କେରଲାର ମାନେ କେରଲା ଭିତରେ ବହୁତ ବଡ ବଡ ଲେକ୍ ତିଆରି ହେଇଛି। ଏଟା ସବୁ ଲେକ୍ ଗୁଡାକ, ଲେକ୍ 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 ମାନେ ହ୍ରଦ। ଏଇଟା କରେଣ୍ଟ ଆଫେୟାରରେ ଏବେ ଏବେ ପଢିଥିଲେ, ମନେ ପକାଅ। ଓକେ, ନ୍ୟାସନାଲ ୱାଟରୱେ ନମ୍ବର 3 ପଢିଥିଲେ, କୋଲ୍ଲମ ଟୁ କୋଟ୍ଟାପୁରମ ପଢିଥିଲେ ନା? କୋଲ୍ଲମ ଟୁ କୋଟ୍ଟାପୁରମ। ଓକେ, ଗୋଟେ ଲେକ୍, ତାରି ଭିତରେ କ'ଣ ଏଇଟା ଗୋଟେ ନ୍ୟାସନାଲ ୱାଟରୱେ ନମ୍ବର 3। ଓକେ, ଆଜି କରେଣ୍ଟ ଆଫେୟାର ହେବ। ସେ କାଲି ଯୋଉ କପିରାଇଟ୍ ଇଏ ସେ ଯୋଗୁଁ ସେ କାମରେ ପଡ଼ିଗଲି ବୋଲି ଆଉ କ୍ଲାସଟା ହେଇପାରିନି। ଆଜି ଦି ଦି ଦିନର କରିକି କରିଦେବା, ଆଉ 2 ଦିନ ଆଜି, 2 ଦିନ କାଲି, 2 ଦିନ, ଏମିତି 2 2 3 ଦିନ କରିଦେଲେ ତାପରେ ନେକ୍ସଟରୁ 27 ତାରିଖରୁ ଆମର ପୁଣି ଆସିଯିବ ବାଟକୁ। କୋଲ୍ଲମ ଟୁ କୋଟ୍ଟାପୁରମ ଗୋଟେ ପଢିଥିଲେ, ନ୍ୟାସନାଲ ୱାଟରୱେ ନମ୍ବର 3। ଓକେ, ତ ଏଇଟା ସେଇ ଲେକ୍ ଦେଇକି ଯାଏ। ଏଇଟା ଯୋଉ ଦେଖୁଛ ନା, ଏଇ ଲେକ୍ଟା, ଏଇଟା ଗୋଟିଏ ଲେକ୍। ଆକୁ କ'ଣ କହନ୍ତି କହିଲ? ଆକୁ କହନ୍ତି ଭେମବନନ୍ଦ ଲେକ୍। ଓକେ, ଭେମବନନ୍ଦ ଲେକ୍। ଓକେ, ଭେମବନନ୍ଦ ଲେକ୍କୁ କ'ଣ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ନାଁ ଦିଆଯାଏ। ଓକେ, ତାକୁ ନର୍ମାଲି ଭେମବନନ୍ଦ ଲେକ୍ ବୋଲି କୁହାଯାଏ। ଓକେ, ତାକୁ ଭେମାନାଣ୍ଡୁ ଲେକ୍ ବି କହନ୍ତି ତାଙ୍କର କିଛି ଡିଷ୍ଟ୍ରିକ୍ଟରେ, ଆଲାପୁଜା ଡିଷ୍ଟ୍ରିକ୍ଟ, ପୁନ୍ନା, ଓକେ, ପୁନ୍ନାମାଦା ଲେକ୍ ବି କହନ୍ତି କୁଟ୍ଟାନାଡ। ମାନେ ଏଇ ଲେକ୍ କୁ ଲାଗିକି ଥିବା ରିଜିଅନ ଗୁଡାକ।
ଏଜ୍ ଏ ହୋଲ୍ ଏ ଲେକ୍ର ନାଁ ହଉଛି ଭେମ୍ବନନ୍ଦ ଲେକ୍, କିନ୍ତୁ ତାକୁ ଲାଗିକି ଆଲାପୁଜା ଡିଷ୍ଟ୍ରିକ୍ଟ ଅଛି ତାଙ୍କର। ଆଲାପୁଜା ଡିଷ୍ଟ୍ରିକ୍ଟରେ ତାକୁ ଭେମାନାଣ୍ଡୁ ଲେକ୍ କହନ୍ତି। କୁଟାନାଡ ବୋଲି ଗୋଟେ ଏରିଆ ଅଛି ଲେକ୍କୁ ଲାଗିକି, ତାକୁ କଣ ପୁମାନାଡ ଲେକ୍, ସରି, ପୁନ୍ନାମାଦା ଲେକ୍ ବୋଲି କହନ୍ତି। ସେଇ ଗୋଟିଏ ଲେକ୍ର ନାଁ। ଓକେ, ତାକୁ ଛାଡିକି ଆଉ ଗୋଟେ ଲେକ୍ ଅଛି ମୋ ପଛପଟେ ଏଇଠି, ଏଇଟା ଦେଖୁଛ ନା, ଜଷ୍ଟ ଏଇଠି ଆଉ ଗୋଟେ ଦୂରକୁ ଅଛି, ଏଇଟା ଗୋଟେ ଅଷ୍ଟମୁଦି ଲେକ୍ ବୋଲି ୟାକୁ କୁହାଯାଏ। Okay, it is called Ashtamudi Lake. ଏ ସବୁ ଲେକ୍ ହଉଛି ସେଇ ଟାଇପର। ଏଠି କଣ ହେଇଛି କହିଲ? କେରଳାଟା ବହୁତ ଗୋଟେ ନେରୋ ଷ୍ଟେଟଟା, ଓକେ, ବହୁତ ପତଳାଟା। ଆଉ ସେ ପତଳା ଷ୍ଟେଟରେ ପୁଣି କଣ ଗୁଡାଏ ପାର୍ଟ ଅଛି ଯୋଉଟା କଣ ପାହାଡ ଯାଉଛି। ଓକେ, ମାନେ କେରଳାର ଏଇ ସବୁ ଏରିଆ ଯଦି ତୁମେ ଦେଖିବ, ଏଇଟା ସବୁ ପାହାଡ ଘେରିକି ଅଛି, ୱେଷ୍ଟର୍ଣ୍ଣ ଘାଟ, ପଶ୍ଚିମ ଘାଟ ପର୍ବତମାଳା। ଯେମିତି ମେଘାଳୟରେ ବହୁତ ବର୍ଷା ହୁଏ, କେରଳାରେ ବି ବହୁତ ବର୍ଷା ହୁଏ। ଆଉ କେରଳାରେ ବେଶୀ ବର୍ଷା ହୁଏ ବୋଲି କଣ ବହୁତ ଗୁଡାଏ ନଦୀ ବି ଆସେ ପାହାଡରୁ ସମୁଦ୍ର ଆଡକୁ। ତ ପାହାଡରୁ ଯେତେବେଳେ ସମୁଦ୍ର ଆଡକୁ ନଦୀ ଗୁଡାକ ଫ୍ଲୋ କରୁଛି, କେରଳାର ସମୁଦ୍ର ପାଖାପାଖି ଏରିଆ ଗୁଡାକ ଖାଲୁଆ ଖାଲୁଆ ଅଛି, ମାନେ ସମୁଦ୍ର ପତନ ତଳକୁ ଅଛି, ମାନେ ସମୁଦ୍ର ତଳେ ନୁହଁ, ସମୁଦ୍ରର ପାଣି ଲେଭେଲ ଅଛି, ତାପରେ ଭୂମି ଅଛି, ତାପରେ ଖାଲୁଆ ଜାଗା ଅଛି। ତ ସେ ଖାଲୁଆ ଜାଗା ଗୁଡା କଣ ହେଇଯାଉଛି? ସେ ନଦୀ ମାନଙ୍କ ଦ୍ଵାରା ଫିଲଅପ୍ ହେଇଯାଉଛି। ପାଣି ଆସୁଛି, ନଦୀ ମାନଙ୍କ ଦ୍ଵାରା ଫିଲଅପ୍ ହେଇଯାଉଛି, ଫିଲଅପ୍ ହେଇକି ଆଗକୁ ପୁଣି କଣ ବଢି ଯାଉଛି, ସମୁଦ୍ରରେ ପଡୁଛି। ଓକେ, ମାନେ ଆସୁଛି ଫ୍ରେଶ ୱାଟର ହେଇକି, ଫ୍ରେଶ ୱାଟର ଫିଲଅପ୍ ହଉଛି, କିନ୍ତୁ ସେଇ ପାଣି ପୁଣି ସମୁଦ୍ରରେ ପଡୁଛି। ମାନେ ଏଇଟା ସମୁଦ୍ର ସହିତ କନେକ୍ଟ ହେଇକି ଅଛି ଲେକ୍ ଗୁଡାକ, ଯେମିତି ଆମର ଚିଲିକା ଅଛି। କିନ୍ତୁ ଚିଲିକାଟା କଣ ହେଇଥିଲା? ଚିଲିକାଟା ସମୁଦ୍ରର ଡିପୋଜିସନ ଯୋଗୁ ହେଇଥିଲା। ଆଗରୁ ଗୋଟେ ଗଲ୍ଫ ଟାଇପ ଥିଲା, କାଲି ବୁଝେଇଥିଲି। ତାପରେ ଡିପୋଜିସନ ହେଇକି ବାଲି ଫାଲି ପଡିକି ତାପରେ ଗୋଟେ ପାଟ ବନ୍ଦ ହେଇଗଲା, ପାର୍ସିଆଲି ବନ୍ଦ ହେଇଗଲା। ତ ତାକୁ ଭିତରଟାକୁ ଲେକ୍ କହେ। ଏଠି କଣ ଟିକେ ଡିଫରେଣ୍ଟ ହେଇଛି। ଏଠି କଣ ଖାଲୁଆ ଜାଗା ଥିଲା, ଖାଲୁଆ ଜାଗା ଫିଲଅପ୍ ହେଇଗଲା, ତାପରେ ନଦୀ ଗୁଡାକ କାଟି କାଟିକି ବହିଲେ ସମୁଦ୍ର ଯାଏ। ମାନେ ତୁମେ ଯଦି ଏଇ ଏରିଆକୁ ଯିବ ନା, ଏଇ ଯୋଉ ଏଇ ଜାଗାଟା, ଏଟା ଯୋଉଟା ଅଛି, ଏଠି ତୁମେ ଦେଖିବ ଅନେକ ଗୁଡାଏ ନଦୀ। ଓକେ, ମାନେ ଏ ଲେକ୍ ମାନଙ୍କରୁ ନଦୀ ଗୁଡାକ ବାହାରିକି ଏମିତି ପଡିଥିବ ସମୁଦ୍ରରେ, ଏମିତି ସମୁଦ୍ରରେ ପଡିଥିବ। ତ ତା ଦ୍ଵାରା କଣ ହବ? ତା ଦ୍ଵାରା ତା ମଝିରେ ଯୋଉ ଜାଗାଟା ରହିଲା, ଏଇ ଜାଗାଟା, ଏଟା ପୁରା ଗୋଟେ ଆଇଲ୍ୟାଣ୍ଡ ହେଇଗଲା ନା ନାଇଁ? ତୁମେ ଯୁଆଡେ ଯିବ ବୋଟରେ ଯିବ। ଓକେ, ସେଇଥିପାଇଁ ଲୋକ ଏଇଟା କଣ ଯାଆନ୍ତି, ଟୁରିଜିମ ପାଇଁ ଯାଆନ୍ତି କେରଳାକୁ। ଓକେ, ଏଇଭଳିଆ ଲେକ୍ ମାନଙ୍କୁ କଣ କୁହାଯାଏ ତାଙ୍କ ଏରିଆରେ? କୋଏଲ୍ସ ବୋଲି କୁହାଯାଏ ବା କୋଲ୍ସ ବୋଲି କୁହାଯାଏ। ଓକେ, ଇଂଲିଶରେ ତାକୁ କଣ କହନ୍ତି? ବ୍ୟାକୱାଟର୍ସ ବୋଲି କହନ୍ତି। ବ୍ୟାକୱାଟର୍ସ କାହିଁ କହିଲା କହିଲ? ନଦୀ ଗୁଡାକ ଡାଇରେକ୍ଟଲି ସମୁଦ୍ରରେ ନ ପଡିକି ପଛରେ ଗୋଟେ ଲେକ୍ କରିକି ରହିଗଲା, ତାପରେ ପଡିଲା। That is back waters ବୋଲି କୁହା। ସମୁଦ୍ରରୁ ଘୁଞ୍ଚିକି ରହିଗଲା, back waters or koyals or kols। ଏଗୁଡାକ ବି ଲାଗୁନ ବୋଲି କୁହାଯାଇ ପାରିବ। ଓକେ, ଆଉ ଏମାନେ ବି ଟିକେ ହାଲକା ଲୁଣିଆ, କାହିଁକି ନା ସମୁଦ୍ର ସହିତ କଣ୍ଟାକ୍ଟ ଅଛି। ଓକେ, ହାଲକା ଲୁଣିଆ, ବ୍ରାକିସ୍ ୱାଟର ଲାଗୁନ। ଯେମିତି ଚିଲିକା ଗୋଟେ ବ୍ରାକିସ୍ ୱାଟର ଲାଗୁନ, ପୁଲିକଟ ଲେକ୍ ଗୋଟେ ବ୍ରାକିସ୍ ୱାଟର ଲାଗୁନ, ଏଇ ଯୋଉ ଲାଗୁନ ସବୁ ଏମାନେ ବି ଗୋଟେ ବ୍ରାକିସ୍ ୱାଟର ଲାଗୁନ। ଆଉ ଏଠି ମନେ ରଖିବା ପଏଣ୍ଟଟା ହଉଛି କଣ? ଏଠି the longest lake in India. ଯେମିତି ଚିଲିକାଟା ହଉଛି ଲାର୍ଜେଷ୍ଟ ଲେକ୍, ଏଟା longest lake in India. Salt water ଭିତରେ ସବୁଠୁ ବଡ ହଉଛି କୋଉଟା? ଚିଲିକା। ଫ୍ରେଶ ୱାଟର ଭିତରେ ସବୁଠୁ ବଡ କୋଉଟା ଭାରତରେ? ଉଲାର, ଜମ୍ମୁ କାଶ୍ମୀର। ଓକେ, ଆଉ ସବୁଠୁ ଲମ୍ବା ଲେକ୍ କୋଉଟା? ସେଟା ହଉଛି ଭେମ୍ବନାଥ। ହେଇଗଲା, ଏତିକି ବୁଝିଗଲେ? ଭେମ୍ବନଦ ଲେକ୍ କୁ ଲାଗିକି କିଛି ଏରିଆ ଅଛି, ଓକେ, କେରଳାର, ଯାହାକୁ କୁଟାନାଡ ବୋଲି କୁହାଯାଏ। ଏବେ ଯୋଉ କହିଥିଲି ପୁନ୍ନାମାଦା ଲେକ୍ କହନ୍ତି କୁଟାନାଡ ବୋଲି। କୁଟାନାଡଟା ଆକ୍ଚୁଆଲି ଗୋଟେ ନିର୍ଦ୍ଦିଷ୍ଟ ଜାଗାର ନାଁ ନୁହଁ। ଯେମିତି ଫର ଏକ୍ଜାମ୍ପଲ, ଗୁଜୁରାଟର ଗୋଟେ ଏରିଆକୁ ଆମେ କାଥିଆୱାଡ ବା ସୌରାଷ୍ଟ୍ର ବୋଲି କହିବା। ମହାରାଷ୍ଟ୍ରରେ ସେମିତି ଗୋଟେ ଜାଗା ଅଛି ଯାହାକୁ ବିଦର୍ଭ ବୋଲି କୁହାଯାଏ। କୋଉ ଏରିଆ କହିଲା? ନାଗପୁର ଏରିଆ ବିଦର୍ଭ ବୋଲି କହନ୍ତି। କର୍ଣ୍ଣାଟକା ଆଉ ମହାରାଷ୍ଟ୍ରର ବର୍ଡରରେ କିଛି ଏରିଆ ଅଛି ଯାହାକୁ ମରାଠାୱାଡା ବୋଲି କୁହାଯାଏ, ଯାହାର ମ୍ୟାକ୍ସିମମ୍ ପାର୍ଟ କର୍ଣ୍ଣାଟକାରେ ଯାଏ, ମରାଠୀ କୁହନ୍ତି ଲୋକେ ସେଠି। ଓକେ, ସେଟା ଡିସ୍ପ୍ୟୁଟ ପଏଣ୍ଟ ଦିଟା ଷ୍ଟେଟ ଭିତରେ, ଠିକ ନା? ଯେମିତି ତୁମେ ଓଡ଼ିଶାରେ ତୁମେ ଯିବ ଯଦି ପଦମପୁର, ବରଗଡ଼, ସମ୍ବଲପୁର ଆଡ଼କୁ ଯିବ, ସେ ଏରିଆଟାକୁ ବୁଢା ସମ୍ବର ଏରିଆ ବୋଲି କହନ୍ତି, ଶୁଣିଥିବ ଏଟା। ଓକେ, ତ ଏଟା କଣ କିଛି ରିଜନାଲ ନେମ୍ ଥାଏ, କିଛି ରିଜନାଲ ନେମ୍ ଥାଏ, ଆଉ ସେ ରିଜନାଲ ନେମ୍ ଗୁଡାକ ବହୁତ ଗୁଡା ଏରିଆକୁ ନେଇକି କରାଯାଏ ମିଶେଇକି।
ବୁଝିପାରୁଛ? ଯେମିତି ଆମେ କହିଲେ ବୁଢ଼ା ସମ୍ବର କହିଲେ, ତ ସେଟା କ'ଣ? ସେଟା ପଦମପୁର ଅଛି ଗୋଟେ, ତାପରେ ଯୋଉ ସହେଲା, ତାପରେ ସେପଟକୁ ବରଗଡ଼, ସମ୍ବଲପୁର, ଏମିତି ପୁରା ଏକ୍ସଟେଣ୍ଡ କରୁଛି ସେଟା। ଓକେ, ତ ସେଇଭଳିଆ କୁଟ୍ଟାନାଡ। କୁଟ୍ଟାନାଡ ତାଙ୍କର ତିନିଟା ଡିଷ୍ଟ୍ରିକ୍ଟର କିଛି କିଛି ପାର୍ଟକୁ ନେଇକି ତିଆରି, ଯୋଉଟା ହଉଛି କ'ଣ? ଭାରତର ସବୁଠାରୁ ତଳେ ଥିବା ଜାଗା। ଯେମିତି ଇଣ୍ଡିଆର ହାଇଏଷ୍ଟ ପଏଣ୍ଟ ଆମେ ହିମାଳୟରେ କହିଲେ, ଇଣ୍ଡିଆର ହାଇଏଷ୍ଟ ପଏଣ୍ଟ କୋଉଟା କହିଲେ? କଞ୍ଚନଜଙ୍ଗା କହିବା। ଇଣ୍ଡିଆନ ୟୁନିୟନର ହାଇଏଷ୍ଟ ପଏଣ୍ଟ କୋଉଟା କହିଲେ ଆମେ କେଟୁ ଗଡୱିନ ଅଷ୍ଟିନ କହିବା। ଅନଡିସ୍ପ୍ୟୁଟେଡ ଇଣ୍ଡିଆନ ଟେରିଟୋରିର କୋଉଟା କହିଲେ ଆମେ ନନ୍ଦା ଦେବୀ କହିବା। ତ ଯେମିତି ହାଇଏଷ୍ଟ ପଏଣ୍ଟ କହିଲେ, ସେମିତି ଲୋଏଷ୍ଟ ପଏଣ୍ଟ। ଲୋଏଷ୍ଟ ପଏଣ୍ଟ ମାନେ କ'ଣ? ସମୁଦ୍ର ପତନ ଠାରୁ ଯୋଉଟା ସବୁ ତଳେ ଅଛି, ସମୁଦ୍ର ତଳେ ନାହିଁ, ସମୁଦ୍ର ପତନଠୁ ତଳେ ଅଛି। ଓକେ, ତ ଏଟା କ'ଣ? ଲୋଏଷ୍ଟ ପଏଣ୍ଟ ଅଫ ଇଣ୍ଡିଆ ହଉଛି କୁଟ୍ଟନାଡ। ଏଇ ଏରିଆଟା ସମୁଦ୍ର ପତନ ଠାରୁ ହେଲା 2.7 ମିଟର ବିଲୋ, ମାନେ 2.5 ମିଟର ତଳେ ଅଛି ସି ଲେଭେଲ ଠାରୁ। ସମୁଦ୍ର ତଳେ ନାହିଁ, ସି ଲେଭେଲ ଠାରୁ, ମାନେ ଖାଲୁଆ ଜାଗାଟା। ସବୁଠୁ ଏତେ ତଳୁଆ ଜାଗା ଆଉ କୋଉଠି ନାହିଁ। ହୟତ ଅଛି, ମାନେ ସେଇଥିପାଇଁ ତ ଲେକ୍ ହଉଛି ନା, ପାଣି ଜମିକି ରହୁଛି। ଆଉ ପାଣି ଜମିକି ରହିଲେ ଏଠି କି ଚାଷ କରାଯିବ? ପାଣି ଜମିଥିଲେ କୋଉ କୋଉ ଚାଷ କରାଯାଏ? ରାଇସ୍। ଖରା ବି ବହୁତ ହୁଏ, ରାଇସ୍ କରାଯାଏ। ହେଇଗଲା। ପ୍ଲସ୍ ଏଇ ଯୋଉ ଗୋଟେ ପଏଣ୍ଟ ଲେଖା ହେଇଛି ଏଟା ତଳେ, ଓକେ, ଏଠି ଯୋଉ ଗୋଟେ ପଏଣ୍ଟ ଲେଖା ହେଇଛି, ଏଟା ବି ଇମ୍ପୋର୍ଟାଣ୍ଟ। କ'ଣ ହୁଏ କହିଲ? ମୋନାଜାଇଟ୍ ସ୍ୟାଣ୍ଡ। ଓକେ, ମୋନାଜାଇଟ୍ ସ୍ୟାଣ୍ଡ ଯୋଉ ଲେଖା ହେଇଛି ବିଚେସ୍ ମାନଙ୍କରେ, ଓକେ, କେରଳାର ଯୋଉ ବିଚ୍ ଗୁଡାକ, କେରଳାରେ ବିଚ୍ ବି ଅଛି, ସେଇଥିପାଇଁ ଆକୁ କ'ଣ ଇମର୍ଜେଣ୍ଟ କୋଷ୍ଟ ବୋଲି କହନ୍ତି। ଓକେ, ମାନେ ଏଇ ଯୋଉ ଲେକ୍ ଗୁଡାକ ତିଆରି ହେଇଛି, ଏଟା ସମୁଦ୍ର ପାଣି ପଶିକି ତିଆରି ହେଇନି, ନଦୀ ପାଣି ଦ୍ୱାରା ତିଆରି ହେଇଛି। ସମୁଦ୍ର ପାଣି ପଶିଥିଲେ ଏହାକୁ ଆମେ ସବମର୍ଜେଣ୍ଟ କୋଷ୍ଟ କହିଥାନ୍ତି। ଏଟା ନଦୀ ପାଣିରୁ ତିଆରି ହେଇଛି। ଆଉ ଏଠି ବିଚ୍ ବି ଅଛି, ମାନେ ସମୁଦ୍ରକୁ ଲାଗି ଲାଗି ଯୋଉ ଏରିଆ ଗୁଡାକ ଅଛି, ସେଠି ବିଚ୍ ବି ଅଛି। ତାକୁ ଇମର୍ଜେଣ୍ଟ କୋଷ୍ଟ ଲାଇନ ବୋଲି କୁହାଯାଏ। ଆଉ ଏଇ ଯୋଉ ଇମର୍ଜେଣ୍ଟ କୋଷ୍ଟ ଲାଇନରେ ଯୋଉ ବିଚେସ୍ ଗୁଡାକ ଅଛି, ଓକେ, ସେଠି ମୋନାଜାଇଟ୍ ସ୍ୟାଣ୍ଡ ମିଳେ। Okay, monazite sand, okay, monazite sand. ଆଉ ଏଇ ଯୋଉ ମୋନାଜାଇଟ୍ ସ୍ୟାଣ୍ଡ ଗୁଡାକରେ କ'ଣ ଥାଏ କହିଲ? ଥୋରିୟମ ଥାଏ। ଓକେ, ମୋନାଜାଇଟ୍ ସ୍ୟାଣ୍ଡ ରେ ଥୋରିୟମ ଥାଏ। ଏଠି ଲେଖି ଦଉଛି, Monazite sand in Kerala, Tamil Nadu, Odisha coast. Okay, Kerala, Tamil Nadu, specially Odisha coast ମାନଙ୍କରେ ଯୋଉ ବିଚ୍ ସ୍ୟାଣ୍ଡ ଥାଏ, ମୋନାଜାଇଟ୍ ସ୍ୟାଣ୍ଡଟା, ଏଟା ବିଚ୍ ସ୍ୟାଣ୍ଡଟା, ବେଳାଭୂମିରେ ଯୋଉ ମାଟି ମାନେ ବାଲି ମିଳୁଛି, ସେ ମୋନାଜାଇଟ୍ ସ୍ୟାଣ୍ଡରେ କ'ଣ ଥାଏ? ଥୋରିୟମ ଥାଏ। ଓକେ, ଥୋରିୟମ କଣ୍ଟେଣ୍ଟ ଥାଏ। ସେଇ ଥୋରିୟମଟା କ'ଣ କରାଯାଏ? ନ୍ୟୁକ୍ଲିୟର ପାୱାର ମାନଙ୍କରେ ୟୁଜ୍ କରାଯାଏ, ଇଲେକ୍ଟ୍ରିସିଟି ଜେନେରେସନ ପାଇଁ ଯୋଉ କରାଯାଏ ନ୍ୟୁକ୍ଲିୟର ପାୱାର, ସେଥିପାଇଁ ଇମ୍ପୋର୍ଟାଣ୍ଟ। ସରିଗଲା ଏତିକି? ବୁଝିଗଲ ଭଲସେ? ଆଗକୁ ଚାଲ। ତାମିଲନାଡୁ ପ୍ଲେନ୍। ତାମିଲନାଡୁ ପ୍ଲେନରେ ଆମେ କ'ଣ କ'ଣ ପାଇବା? ତାମିଲନାଡୁ ପ୍ଲେନରେ ଏବେ କହିଲି ପୁଲିକଟ ଲେକ୍। ଓକେ, ପୁଲିକଟ ଲେକ୍ରୁ ତଳକୁ କନ୍ୟାକୁମାରୀ ଯାଏ, ତାକୁ ତାମିଲନାଡୁ କୁହାଯାଏ। ତାର ସବୁଠୁ ସ୍ପେଶିଆଲ ଫିଚର ହଉଛି କାବେରୀ ଡେଲ୍ଟା। ଏବେ କହିଥିଲି ନା ଯେ 100 କିଲୋମିଟର ଯାଏ ୱାଇଡ୍ ଥାଏ ଇଷ୍ଟର୍ନ କୋଷ୍ଟ ଗୁଡାକ ବୋଲି, କିନ୍ତୁ ଏଇ ଜାଗାରେ ଏଟା ଆହୁରି ୱାଇଡ୍ ଅଛି, 130। ଏଇଟା ଯୋଉଟା, ଏଟା କାବେରୀ ଡେଲ୍ଟାଟା। ଏଇ ଜାଗାରେ କୋଷ୍ଟାଲ ପ୍ଲେନ୍ ଗୁଡାକ ଇଷ୍ଟରେ ସବୁଠାରୁ ବେଶୀ ୱାଇଡ୍ ଅଛି କାବେରୀ ଡେଲ୍ଟା ଏରିଆଟା। ଓକେ, 130 କିଲୋମିଟର ୱାଇଡ୍। ଆଉ ଏଠି ବି କ'ଣ କରାଯାଏ? ବହୁତ ମାତ୍ରାରେ କ'ଣ କରାଯାଏ? ଧାନ ଚାଷ ବି କରାଯାଏ। ତାକୁ ଗ୍ରେନେରୀ ଅଫ ସାଉଥ ଇଣ୍ଡିଆ ବୋଲି କହନ୍ତି। Okay, granary of South India, ଶସ୍ୟାଗାର। ଓକେ, ଦକ୍ଷିଣ ଭାରତର ଶସ୍ୟାଗାର ବୋଲି କୁହାଯାଏ। ଇଏ ବି ଚାଷ ପାଇଁ ଫେମସ। ଓକେ, ତାପରେ ଆଉ ଗୋଟେ ଜିନିଷ ହେଲା, ଯେମିତି ଆମର ୱେଷ୍ଟ ବେଙ୍ଗଲରେ ଯେମିତି ଆମର ସୁନ୍ଦରବନ୍ସ ଡେଲ୍ଟା ଅଛି, ସିମିଲାରଲି ଏଟା ହଉଛି ଆମର କାବେରୀ ଡେଲ୍ଟା। କାବେରୀ ଡେଲ୍ଟାର ଗୁଡାଏ କିଛି ଏରିଆ ସମୁଦ୍ରକୁ ଯୋଉଟା ଲାଗି ଅଛି, ସେଠି ମାଙ୍ଗ୍ରୋଭ ଅଛି। ମାଙ୍ଗ୍ରୋଭ ମାନେ କ'ଣ? ହେନ୍ତାଳ ବନ, ଯୋଉଟା ପାଣିକୁ ଲାଗିକି ଥିବା ଏରିଆ ଗୁଡାକ। ପିଚାବରମ ମ୍ୟାଙ୍ଗ୍ରୋଭ୍ସ ଗୋଟେ ଅଛି, ଏଟା ମନେ ରଖିବ, ଯୋଉଟା କି ଭାରତର ସେକେଣ୍ଡ ଲାର୍ଜେଷ୍ଟ। ଲାର୍ଜେଷ୍ଟଟା କୋଉଟା? ସୁନ୍ଦରବନ୍ସ। ଓକେ, ସୁନ୍ଦରବନ୍ସ ଯୋଉ ମାଙ୍ଗ୍ରୋଭ ଗୁଡାକ ଅଛି ୱେଷ୍ଟ ବେଙ୍ଗଲରେ, ଓକେ, ସୁନ୍ଦରବନ୍ସ ମାଙ୍ଗ୍ରୋଭ ଗୁଡାକ ହଉଛି ଲାର୍ଜେଷ୍ଟ ଇନ୍ ଇଣ୍ଡିଆ। ଓକେ, ସବୁଠୁ ବଡ ଏରିଆର ମାଙ୍ଗ୍ରୋଭ୍ସ ଆମେ ସୁନ୍ଦରବନ୍ସରେ ପାଇବା। ତ ସେକେଣ୍ଡ ଲାର୍ଜେଷ୍ଟ ଇନ୍ ଇଣ୍ଡିଆ କୋଉଟା? ସେଟା ହଉଛି ପିଚାବରମ ମ୍ୟାଙ୍ଗ୍ରୋଭ୍ସ, ତାମିଲନାଡୁ, କାବେରୀ ଡେଲ୍ଟାରେ ଅଛି। ହେଇଗଲା। ବାକି ଏଗୁଡାକ କହିସାରିଛି, କରମଣ୍ଡଳ ଏଟସେଟ୍ରା ଗୁଡାକ କହିସାରିଛି। କରମଣ୍ଡଳ କୋଷ୍ଟ ଆଉ ଗୋଟେ ନାଁ ବି ଅଛି, ପୟନ ଘାଟ ବି କୁହାଯାଏ। ନ ମନେ ରଖିଲେ ବି ଚଳିବ, that is not important.
ଆନ୍ଧ୍ରା। ଓକେ, ଆନ୍ଧ୍ରା ପ୍ଲେନ୍ସରେ ଏବେ ମୁଁ କହିଲି ଗୋଟେ ପୁଲିକଟ ଲେକ୍ ଅଛି ବୋଲି। ଯେମିତି ଆମର ଚିଲିକା ଲେକ୍ରେ କ'ଣ ଅଛି? ବହୁତ ଗୁଡ଼ା ଆଇଲ୍ୟାଣ୍ଡ ଗୁଡାକ ଅଛି, ବାଲିର ଆଇଲ୍ୟାଣ୍ଡ ଗୁଡାକ। ତ ଆନ୍ଧ୍ରାରେ ଯୋଉ ପୁଲିକଟ ଲେକ୍ ଅଛି, ସେଥିରେ ବି ବହୁତ ଗୁଡ଼ା ଆଇଲ୍ୟାଣ୍ଡ ଅଛି। ଆଉ ସେଇଭଳିଆ ଗୋଟେ ଆଇଲ୍ୟାଣ୍ଡ ହଉଛି ଶ୍ରୀହରିକୋଟା ଆଇଲ୍ୟାଣ୍ଡ। ପୁଲିକଟ ଲେକ୍ରେ ଗୋଟେ ଆଇଲ୍ୟାଣ୍ଡ ଅଛି, ଶ୍ରୀହରିକୋଟା ଆଇଲ୍ୟାଣ୍ଡ, ଯୋଉଟା ତୁମେ ଜାଣିଛ ଇସ୍ରୋର କ'ଣ ଅଛି, ରକେଟ ଲଞ୍ଚିଂ ଫେସିଲିଟି ଅଛି ସେଠି, ଶ୍ରୀହରିକୋଟା ଆଇଲ୍ୟାଣ୍ଡ। ଏଟା ତୁମେ ମନେ ରଖିବ। ଓକେ, କୃଷ୍ଣା ଗୋଦାବରୀ ଡେଲ୍ଟା ଅଛି, ଏବେ ବୁଝେଇ ସାରିଛି। ଆଉ ଗୋଟେ ହଉଛି କୋଲେରୁ ଲେକ୍ ବୋଲି ଗୋଟେ ଅଛି। ଯେମିତି ଆନ୍ଧ୍ରପ୍ରଦେଶରେ କ'ଣ ପୁଲିକଟ ଲେକ୍ ଅଛି, ଯୋଉଟା ସମୁଦ୍ରକୁ ଲାଗିକି ଅଛି, କିନ୍ତୁ କୋଲେରୁ ଲେକ୍ଟା ସମୁଦ୍ରକୁ ଲାଗିକି ନାହିଁ। ଆକ୍ଚୁଆଲି କ'ଣ ହେଇଛି, ସେ ଯୋଉ କୋଲେରୁ ଲେକ୍ଟା ଅଛି, ସେଟା କ'ଣ ସମୁଦ୍ରକୁ ଲାଗିକି ହିଁ ଥିଲା, ଏମିତି ଥିଲା। କେବେ ନା କେବେ ଆନ୍ଧ୍ର କୋଷ୍ଟଟା ବି ଆମର ଓଡ଼ିଶା କୋଷ୍ଟ ଭଳିଆ ଏମିତି ଥିଲା। ଓକେ, ଧୀରେ ଧୀରେ କ'ଣ ହେଇଛି, ଏଇ ଜାଗା ମାନଙ୍କରେ ଯେତେବେଳେ ଡେଲ୍ଟା ତିଆରି ହେଇଛି, ଡେଲ୍ଟା ମାନେ ବୁଝିପାରୁଛ ନା? ଓକେ, ମାଟି ପଡିଛି କୃଷ୍ଣା ଗୋଦାବରୀ ନଦୀ ମାନଙ୍କ ଦ୍ୱାରା। ତ ଏଇ ଏରିଆଟା କ'ଣ ହେଇଯାଇଛି? ଡେଲ୍ଟା ଯୋଗୁ ତିଆରି ହେଇଗଲା, ଡିପୋଜିସନ ହେଇଗଲା ଡେଲ୍ଟା, ନୂଆ ମାଟି ତିଆରି ହେଇଗଲା, ସମୁଦ୍ର ପଛକୁ ଘୁଞ୍ଚିଗଲା, ଇମର୍ଜେଣ୍ଟ କୋଷ୍ଟ, ଲେକ୍ଟା ଭିତରେ ରହିଗଲା, ଲ୍ୟାଣ୍ଡ ଭିତରେ। ମାନେ ଆମର ଚିଲିକା ସହିତ ବି ସେମିତି ହେଇପାରିବ, ପୁଲିକଟ ବି ସେମିତି ହେଇପାରିବ। ଇଏ ବି କେବେ ନା କେବେ ପୁଲିକଟ ବା ଚିଲିକା ଭଳିଆ ଗୋଟେ ଲେକ୍ ଥିଲା ସମୁଦ୍ରକୁ ଲାଗିକି। ଧୀରେ ଧୀରେ କ'ଣ ତାର ଯୋଉ ସାମ୍ନା ପଟଟା ପୁରା ବନ୍ଦ ହେଇଗଲା, ସେଠି ପୁରା ଭୂଭାଗ ହେଇଗଲା, ତ ଲେକ୍ଟା ଭିତରେ ରହିଗଲା, କୋଲେରୁ ଲେକ୍। ଓକେ, ଯୋଉଟା କି ଗୋଦାବରୀ କୃଷ୍ଣା ଡେଲ୍ଟା ଭିତରେ ହିଁ ଅଛି। ଓକେ, ଯୋଉଟା ଆଗରୁ ଲାଗୁନ ଥିଲା, ଏବେ ଆଉ ଲାଗୁନ ନୁହଁ। ଏଟା ଗୋଟେ ଫ୍ରେଶ ୱାଟର ଲେକ୍ଟା, ଯେହେତୁ ଲ୍ୟାଣ୍ଡ ଭିତରେ ଅଛି, ଏଟା ଗୋଟେ ଫ୍ରେଶ ୱାଟର ଲେକ୍ଟା, ମଧୁର ଜଳ ହ୍ରଦ, ସମୁଦ୍ର ସହିତ କଣ୍ଟାକ୍ଟ ନାହିଁ ନା। ଓକେ, ତା ସହିତ ଯୋଉ ଗୋଦାବରୀ ଆଉ କୃଷ୍ଣ ଗୋଦାବରୀ ଯୋଉ ଡେଲ୍ଟାଟା ଅଛି, ଗୋଦାବରୀ, ଓକେ, ଗୋଦାବରୀର ଯୋଉ ଡେଲ୍ଟା ଅଛି, ଗୋଦାବରୀର ଡିଷ୍ଟ୍ରିବ୍ୟୁଟାରୀ, ଓକେ, ଗୋଦାବରୀର ଟ୍ରିବ୍ୟୁଟାରୀ ନୁହଁ, ଡିଷ୍ଟ୍ରିବ୍ୟୁଟାରୀ। ମାନେ ଯେତେବେଳେ ଗୋଦାବରୀ ନଦୀଟା ଏଠି ଆସିଛି, ଗୋଦାବରୀ ନଦୀ ଯେତେବେଳେ କ'ଣ କରିଛି, ସମୁଦ୍ରରେ ପଡେ। ଏଟା ଗୋଦାବରୀ ଆସିଲା, ଗୋଦାବରୀ ଆସିକି କ'ଣ ହେଇଗଲା? ଭାଗ ହେଇଗଲା। ଇଆଡ଼େ ଗୋଟେ ଭାଗ ଗଲା, ସିଆଡ଼େ ଗୋଟେ ଭାଗ ଗଲା, ଏଠି ଗୋଟେ ଭାଗ ଗଲା, ଏଠି ଗୋଟେ ଭାଗ ଗଲା, ଏଇ ଟାଇପର। ତ ଏଇ ଯୋଉ ପୁରା ଏରିଆଟା ତିଆରି ହେଲା ଗୋଦାବରୀ ଭାଗ ଭାଗ ହେଲା ପରେ, ଡିଷ୍ଟ୍ରିବ୍ୟୁଟାରୀ ବା ଶାଖା ନଦୀ ହେଲା ପରେ, ଏଇ ଯୋଉ ଏରିଆଟା ତିଆରି ହେଲା, ଏଟା ମାଟି ପଡି ପଡିକି ଏଟା, ୟାକୁ କ'ଣ କୁହାଗଲା? ଗୋଦାବରୀ ଡେଲ୍ଟା ବୋଲି କୁହାଗଲା। ସେଇ ଗୋଦାବରୀ ଡେଲ୍ଟା ରିଜିୟନକୁ ଗୋଟେ ନାଁ ଦିଆଯାଏ, କ'ଣ? କୋନାସୀମା ବୋଲି ତାକୁ କୁହାଯାଏ। କୋନାସୀମା, ଓକେ, କୋନାସୀମା, ଓକେ, ଗଡ୍ସ ଓନ୍ କ୍ରିଏସନ ବୋଲି କୁହାଯାଏ। ଏଟା ନିଜେ ନିଜେ ତିଆରି ହେଇଛି ନା। ଓକେ, କୋନାସୀମା ରିଜିୟନ। ଆଉ ସେଇ ଭିତରେ ହିଁ କ'ଣ ସେ ଯୋଉ ଆମର ଲେକ୍ଟା ଅଛି, କୁଲେରୁ ଲେକ୍ଟା, ସେ କୋନାସୀମା region. It is also famous for rice cultivation. Okay, ଏଇଥିପାଇଁ ଆକୁ କ'ଣ ଆନ୍ଧ୍ରପ୍ରଦେଶ is famous age କ'ଣ ଫେମସ୍ କହିଲ? ରାଇସ୍ ବାଉଲ ଅଫ ଇଣ୍ଡିଆ କୁହାଯାଏ ନା ନାଇଁ? ରାଇସ୍ ବାଉଲ ଅଫ ଇଣ୍ଡିଆ, ଭାରତର ରାଇସ୍ ବାଉଲ ବୋଲି କୁହାଯାଏ। ଓକେ, ଏମିତି କୋନାସୀମା ଗୋଟେ ରିଜିୟନ ଅଛି ଗୋଦାବରୀ। ଓକେ, ଆଉ ଗୋଟେ ରିଜିୟନ ଅଛି ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାରେ ରୟାଲସୀମା ବୋଲି। ରୟାଲସୀମା, କୋନାସୀମା, ଏଇ ଯୋଉ ଦିଟା ରିଜିୟନ, ଏଠି ଧାନ ହିଁ ଧାନ, ବର୍ଷ ସାରା ଧାନ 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 ଚାଲିଥାଏ। ଓକେ, ସେଇଥିପାଇଁ ଆନ୍ଧ୍ରପ୍ରଦେଶକୁ ରାଇସ୍ ବାଉଲ ଅଫ ଇଣ୍ଡିଆ କୁହାଯାଏ। But Andhra Pradesh is not the number one producer of rice. ରାଇସ୍ର number one producer ହଉଛି ୱେଷ୍ଟ ବେଙ୍ଗଲ। ବର୍ଷକୁ ତିନି ଥର ଧାନ କରନ୍ତି ସବୁ, ଚାରି ଚାରି ମାସିଆ, ସୁନ୍ଦରବନ୍ସ ଡେଲ୍ଟା ଏଟସେଟ୍ରା ରିଜିୟନ। ଆଉ କରେଣ୍ଟ ଆଫେୟାର କ୍ଲାସରେ ପଢିଥିଲେ ଏଟା, ଆଉ ଏଠି କହିବିନି। ବକିଂହମ କେନାଲ, ବକିଂହମ କେନାଲ କୁହାହେଇଥିଲା ନା ନାଇଁ? ପାଖାପାଖି 800 କିଲୋମିଟର ଲେନ୍ଥ ଅଛି, କାକିନାଡ଼ାରୁ ନେଇକି ପୁଡୁଚେରୀ ଯାଏ କନେକ୍ଟ କରୁଛି, ତା ସହିତ କୃଷ୍ଣା ଗୋଦାବରୀ ଭଳିଆ ନଦୀ ମାନଙ୍କୁ କନେକ୍ଟ କରୁଛି। ନ୍ୟାସନାଲ ୱାଟରୱେ ନମ୍ବର 4 କୁହାହେଇଥିଲା ଏଟା। ଏତିକି ଦରକାର। ବାକି ରହିଲା ଓଡ଼ିଶା କୋଷ୍ଟ ବିଷୟରେ ଆମେ ପଢି ସାରିଛୁ। ଓଡ଼ିଶା କୋଷ୍ଟ ବିଷୟରେ ଆମେ ଅଲରେଡି ପଢି ସାରିଛୁ। ଓଡ଼ିଶା ଜୋଗ୍ରାଫିରେ ଓଡ଼ିଶା କୋଷ୍ଟ ଲାଇନ ପୁରା ପଢା ହେଇଛି, ତ ଏଠି ଆଉ ପଢିବାର ଆବଶ୍ୟକତା ନାହିଁ। ଆଉ ୱେଷ୍ଟ ବେଙ୍ଗଲ ବିଷୟରେ ଖାଲି ସେ ସୁନ୍ଦରବନ୍ସ ଟିକେ ରହିଲା। ଏଟା ଆମର କୋଷ୍ଟାଲ ପ୍ଲେନ୍ ପୁରା ସରିଗଲା। କୋଷ୍ଟ ଲାଇନ୍ କାଲି ପଢିଥିଲେ, କୋଷ୍ଟାଲ ପ୍ଲେନ୍ ସରିଗଲା। ନେକ୍ସଟ କ୍ଲାସ ଯୋଉଟା ପଢିବ ଜୋଗ୍ରାଫିରେ, ସେଥିରେ ଆମେ ହିଲ୍ସ ଡିସ୍କସ୍ କରିବା, ଇଷ୍ଟର୍ନ ଘାଟ, ୱେଷ୍ଟର୍ନ ଘାଟ, ପ୍ଲାଟ୍ୟୁ। ଏତିକି ପଢିଦେଲା ପରେ, ଆଇଲ୍ୟାଣ୍ଡ ଟିକେ ପଢିଦେଲେ ଫିଜିଓଗ୍ରାଫି ସରିଗଲା। ଫିଜିଓଗ୍ରାଫି ସରିଗଲା ପରେ ତାପରେ ଆମେ ପଳେଇ ଆସିବା ସଏଲ, ଏଗ୍ରିକଲଚର, ଟ୍ରାଇବ୍ସ, ଏମିତି ଟିକେ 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 ସବୁ ଦେଖି ଦେଖି ଚାଲିବା, ଯେତିକି ଦରକାର CGL ପାଇଁ। ଆଉ।